भी क्या होता है, ये कैलकुलस भी क्या होता है? क्यों किसी को कैलकुलस के बदले कैलकुलस नहीं मिलती? क्यों किसी को कैलकुलस के बदले कैलकुलस नहीं मिलती? ये कैलकुलस भी क्या होता है? ये कैलकुलस भी क्या होता है? हमको जरूर मिलेगा, जब तक मिलेगा नहीं तब तक छोड़ेंगे नहीं। Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତ ଥିବ, ପୁରା ବିନ୍ଦାସରେ ଥିବ। ତ ଚାଲ, ଆଜି ଆମେ ନୂଆ ଲେକ୍ଚର ଷ୍ଟାର୍ଟ କରିବା। ତମର ଯୋଉ କାଲି ମାନେ ଯୋଉ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଥିଲୁ? ତମର ଯୋଉ ମାନେ ଆମେ ଯୋଉ ଯୁଦ୍ଧ କରିବା ପାଇଁ ଯିବା, ହେଲା, ଭାବ ଆମେ ଯୁଦ୍ଧ କରିବା ପାଇଁ ଯିବା, ତ ଆମକୁ ଅସ୍ତ୍ର ଯାକ ମାନେ କିଛି ଗୋଟେ ଅସ୍ତ୍ର ରେଡି କରିବାର ଅଛି। ତ ସେଇ ଅସ୍ତ୍ର ଯାକ ଆମେ ରେଡି କରୁଥିଲୁ। ଅଲରେଡି ଆମେ ଫଙ୍କସନ୍ ବିଷୟରେ ତିନିଟା ଚାରିଟା ଫଙ୍କସନ୍ ଶିଖିଥିଲୁ। ତ ଆଜି ଯାହା ବି ଆମକୁ ଆଉ ବେସିକ୍ ଦରକାର ଅଛି, ସେଇଟା ଆମେ ଆଜି ନେବା, କାରଣ ସେମାନଙ୍କୁ ନେଇକି ଆମେ ବହୁତ ବଡ଼ ଯୁଦ୍ଧ କରିବା ପାଇଁ ଯିବା, ହେଲା। ସେଇ ଯୁଦ୍ଧରେ ଆମେ ଜିତିକି ବି ଆସିବା। ତ ଆଶା କରୁଛି ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଟାର ଯୋଉ ଚାରିଟା ଫଙ୍କସନ୍ ଥିଲା, କ'ଣ ତମର କନଷ୍ଟାଣ୍ଟ ଫଙ୍କସନ୍, ତାପରେ ଆଇଡେଣ୍ଟିଟି ଫଙ୍କସନ୍, ତାପରେ ମଡୁଲସ୍ ଫଙ୍କସନ୍, ତାପରେ କ'ଣ ତମର ଯୋଉଟା ସିଗ୍ନମ୍ ଫଙ୍କସନ୍, ସେଇ ଚାରିଟା ଫଙ୍କସନ୍କୁ ତମେ ଗିଳିଥିବ ଆଶା କରୁଛି। ଯଦି ଗିଳିନ, ଗିଳି ଦିଅ। ଆଜି ଆମେ କ'ଣ କରିବା? ତମର ଯୋଉ ଆଉ ତିନିଟା ଫଙ୍କସନ୍ ଅଛି, ଯିଏକି ଆମକୁ ବେଶୀ ଦରକାର, ସେମାନଙ୍କ ବିଷୟରେ ଷ୍ଟଡି କରିବା, ହେଲା। ସେମାନେ କିଏ? ଜଣେ ହେଲା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, ମୁଁ କାଲି ବି କହିଥିଲି, ଜଣେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, ଆଉ ହେଲା ଜଣେ କ'ଣ ଏକ୍ସପୋନେନ୍ସିଆଲ ଫଙ୍କସନ୍, ଆଉ ଜଣେ କ'ଣ ଲଗାରିଦମିକ ଫଙ୍କସନ୍। ଓକେ, ତ ଫାଷ୍ଟ ଆମେ ହେଡିଂ ଦେବା କ'ଣ ତମର କ'ଣ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ହେଡିଂ ଦେଇଦେବ କ'ଣ? Greatest integer function. Greatest, ଇଏ ତମର 5 ନମ୍ବର ବାଲା ନା, ଲେଖିଦେବ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ୟାର ନାଁକୁ ମାତ୍ର ନାକି ଗ୍ରେଟେଷ୍ଟ ଇଣ୍ଟିଜର ଲାଗିଛି, ହେଲା। ହେଲେ ଇଏ ପ୍ରକୃତରେ ବହୁତ ବଡ଼ ସେଲଫିଶ ଲୋକ, ବହୁତ ଠକାମି ଲୋକ, ବହୁତ ବିଛୁଆତି ଲୋକ ଆଉ ବହୁତ ଦରିଦ୍ର, ବୁଝିଲା? ମାନେ ଇଏ ନାଁ ଖାଲି ଗ୍ରେଟେଷ୍ଟ ଲାଗିଛି, ପ୍ରକୃତରେ ଇଏ ନାଇଁ କି ସ୍ମଲେଷ୍ଟ ବାଲା। ତ ଲେଖିଦେବି ଇଏ କେମିତି ହଉଛି। ଲେଖିଦେବ f of x equal to greatest integer x। ଏଟାକୁ ଛୋଟ ବକ୍ସ ମାଧ୍ୟମରେ କୁନି କରି x ଗୋଟେ ଲେଖିଦେବ। ତାକୁ ଆମେ କ'ଣ କହିବା? Greatest integer function. ତ ଲେଖିଦେବ is called greatest integer function, x belongs to any real number. X ରେ ଆମେ ଯାହା ବି ପକେଇ ପାରିବା, ଦୁନିଆରେ ଯେତେ ବି ରିଏଲ ନମ୍ବର ଅଛି ସମସ୍ତଙ୍କୁ ପକେଇବା, ହେଲା। କିନ୍ତୁ ପାଇବା କେବଳ ଇଣ୍ଟିଜର, ଗ୍ରେଟେଷ୍ଟ ଇଣ୍ଟିଜର। ନାଁକୁ ଖାଲି ଗ୍ରେଟେଷ୍ଟ ଲାଗିଛି, କିନ୍ତୁ ସେ ସ୍ମଲେଷ୍ଟ ଦେବ। ଫର ଏକ୍ଜାମ୍ପଲ ଆମେ ଜାଣିଛୁ, ହେଲା, ଏଠି ଭାବିନିଅ ଇଏ ଗଲେ ହେଲା ଆମର କ'ଣ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଆମେ ଏକାନି କିଛି ଗୋଟେ ପକେଇବା, ହେଲା। ଫଙ୍କସନର ମିନିଂ କ'ଣ କି ଆମେ କିଛି ଗୋଟେ ପକେଇବା ଆଉ କିଛି ଗୋଟେ ତଳକୁ ବାହାରି ପଡ଼ିବ। ସପୋଜ ମନେକର ଆମେ ଏଠି x ର କିଛି ଗୋଟେ ଭ୍ୟାଲୁ ପକେଇବା, ଏକାନି y ର ଭ୍ୟାଲୁ କିଛି ଗୋଟେ ପାଇବା। ସପୋଜ ମନେକର ଧରାଯାଉ ମୁଁ x ଜାଗାରେ ମନେକର 0.5 ପକେଇଲି, ଏଠି ପକେଇବି 0.5, କିନ୍ତୁ ପାଇଲା ବେଳେ ମୁଁ କ'ଣ ପାଇବି? ମୁଁ ପାଇଲା ବେଳେ 0 ପାଇବି, ବୁଝିଲା? ମୁଁ ନମ୍ବର ଲାଇନରେ କହିଲେ ବୁଝା ପଡ଼ିବ। ଇଏ ହେଲା ମୋର ନମ୍ବର ଲାଇନ, ମସ୍ତ ଦେଖାଯାଉଛି ନା? ଇଏ ହେଲା ତମର କ'ଣ 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା କ'ଣ 4। ଏକାନି ହବ -1, ଏକାନି ହବ -2, ଏକାନି ହବ -3। ହେଲେ ତମେ କୁହ, ଏ 0.5 କୋଉଠି ଅଛି? କୋଉଠି ଅଛି? ସେ 0 ଆଉ 1 ମଧ୍ୟରେ ଅଛି। ହେଲେ ତମର ଏ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ମାନେ value, greatest value, greatest integer value କାହାର? ୟାର କେତେ ହବ? ତାର ଜଷ୍ଟ ପୂର୍ବ ବାଲାରେ କିଏ ଇଣ୍ଟିଜର ଅଛି? ଇଏ ଇଣ୍ଟିଜର ତ ଆମେ ଜାଣିଛୁ ଏଇମାନେ ସମସ୍ତେ କ'ଣ ଇଣ୍ଟିଜର। କିନ୍ତୁ 0.5 ଗୋଟେ ଇଣ୍ଟିଜର କିଏ? ନାଇଁ, ସେ ଗୋଟେ କ'ଣ ତମର ଦଶମିକ ସଂଖ୍ୟା, ମାନେ ଏଇଟା ଯଦି ଆମେ ପ୍ରକାଶ କରିବା କହିଲେ ଭଗ୍ନାଂଶ ବି ହେଇଯିବ। ମାନେ ସେ ଗୋଟେ ରେସନାଲ ନମ୍ବର ଟାଇପର, ବୁଝିଲା? ମାନେ ଏଟା ଫ୍ରାକ୍ସନ ବି ଆମେ କହିବା। ମାନେ ତମର ଏଇଠି ଆମର ଥିଲା କ'ଣ 0ରୁ 1 ଭିତରେ କିଏ 0.5 ଥିଲା। ବଟ୍ ଏଇଠି ଯଦି ରହିବ ସବୁବେଳେ ତାର ପୂର୍ବ ବାଲା ଇଣ୍ଟିଜର ତାର ଭ୍ୟାଲୁ ହବ। ତାର ପୂର୍ବ ବାଲା କହିଲେ କିଏ? 0 କି ନାହିଁ? ତ ତମେ କୁହ ଏଇଠି କ'ଣ 0ଟା ଇଏ ବଡ଼ ନା ଇଏ ବଡ଼ରେ? କିଏ ବଡ଼? 0.5 ବଡ଼ କି ନାହିଁ? ହେଲେ କିଏ ଆସିଲା? ଜିରୋ ଆସିଲା। ତେଣୁକରି ମୁଁ କହୁଥିଲି କି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ନାଁକୁ ଖାଲି ଗ୍ରେଟେଷ୍ଟ ଲାଗିଛି, ବଟ୍ ଭ୍ୟାଲୁ କିଏ ଆସିବ? ସ୍ମଲେଷ୍ଟ ଆସିବ। ଦେଖୁନ, 0.5 କ'ଣ ଥିଲା? ବଡ଼ ବାଲା ଥିଲା, କିନ୍ତୁ ତାର ଯେତେବେଳେ ଭ୍ୟାଲୁ ଆସିଲା, କିଏ ଆସିଲା? ଜିରୋ ଆସିଲା। ତା ମାନେ ତାଠୁ ଛୋଟ ବାଲା ଆଇଲା। କଥାଟା ବୁଝୁଛ କି ନାହିଁ? ସପୋଜ ମନେକର ମୁଁ କହିଲି ୱାନ୍ ପଏଣ୍ଟ ମନେକର 6 କହିଲି, ୟାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ଆସିବ? 1.6 କୋଉଠି ଅଛି କୁହ ତ? 1.6 କୋଉଠି ଅଛି? ସେ ତ 1 ଆଉ 2 ମଧ୍ୟରେ ଅଛି। ଆମେ ଜାଣିନୁ ଏ ଭିତରେ ଥିବ, ହେଲା, ଏ ଭିତରେ ଥିବ। ତ ଏ ଭିତରେ ଯଦି ଅଛି, ତାର ପୂର୍ବ ବାଲା ଇଣ୍ଟିଜର କୋଉଟା? ଇଣ୍ଟିଜର କହିଲେ ଯୋଉଟା ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହୁଥିଲୁ, କୋଉଟା? ତାର ପୂର୍ବ ବାଲା ପୂର୍ଣ୍ଣ ସଂଖ୍ୟା କୋଉଟା? ସିଏ ହେଲା 1। ତାମାନେ ତାର ଭ୍ୟାଲୁ କିଏ ହବ? 1 ହବ। ବୁଝିଲା? ତା ମାନେ ମୁଁ କହିବାର ଉଦ୍ଦେଶ୍ୟ ହେଲା, ତମେ ନାଇଁ କି ଏ ଭିତରେ ତମେ ଯାହା ବି ଭ୍ୟାଲୁ ନିଅ, ଏନିଥିଙ୍ଗ, ତମେ ଯାହା ବି ଏଠି ଭ୍ୟାଲୁ ନିଅ, ସବୁବେଳେ କିଏ ଆସିବ? ତାର ପୂର୍ବ ବାଲା ଆସିବ। ତାର ପୂର୍ବ ବାଲା କିଏ? 1। ସପୋଜ ମନେକର ମୁଁ ଏଠି କ'ଣ କଲି, ୱାନ୍ ପଏଣ୍ଟ ମନେକର 9 ନେଲି, ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ମନେକର ମୁଁ 1.8 ନେଲି, ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ମନେକର ୱାନ୍ ପଏଣ୍ଟ ମନେକର 2 ନେଲି, ୟାର ଭ୍ୟାଲୁ କେତେ ଆସିବ? ସେଇ 1 ହିଁ ଆସିବ। ତାମାନେ ଆମେ ଏଇ ଭିତରେ ଯାହା ବି ଭ୍ୟାଲୁ ପକେଇବା, ଦୁନିଆର ଯେତେ ବି ନମ୍ବର ଅଛି ଏ ଭିତରେ, କୋଉଠି? 1ରୁ 2 ଭିତରେ। 1ରୁ 2 ଭିତରେ ତମେ କ'ଣ ନମ୍ବର ଗଣି ପାରିବ କି ନାଇଁ ନା? ସେଇଠି ଭଗ୍ନାଂଶ ସଂଖ୍ୟା ଗଦା ଗଦା ଭରପୁର ହେଇକି ଅଛନ୍ତି। ତ ଏଇଠି ଆମେ କେବେ ମଧ୍ୟ ସଂଖ୍ୟା ସବୁ କାଢ଼ି ପାରିବା ନାହିଁ। ତାମାନେ ଆମେ ଏଇ ଭିତରେ ଯୋଉ ଯୋଉ ସଂଖ୍ୟା ଅଛି, ସମସ୍ତଙ୍କର ଇଣ୍ଟିଜର ଭ୍ୟାଲୁ କାଢ଼ିବା, ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ, ତ ସବୁବେଳେ ତାର ପୂର୍ବ ବାଲା ଆସିବ, previous term. Okay, previous term ତ ନାହିଁ, ପ୍ରିଭିୟସ୍ ଇଣ୍ଟିଜର। ତ ପ୍ରିଭିୟସ୍ ଇଣ୍ଟିଜର କିଏ? 1। ମନେ ରଖିବ, ମନେ ରଖିଦିଅ, ହେଲା। ତାମାନେ ତମେ ଦେଖୁଛ କି ନା, ଇଏ ନାଁକୁ ଖାଲି ଗ୍ରେଟେଷ୍ଟ, ବଟ୍ ଆକ୍ଚୁଆଲି ନାହିଁ କି ବହୁତ ସେଲଫିସ୍ ଲୋକ। ସେ କହିବ, କ'ଣ କହିବ? ମାନେ ତମେ ଏ ମଧ୍ୟରେ ଯାହା ବି ଦିଅ, ମୁଁ ଜଣେ ଏକା ନେବି। ମାନେ ସେ କହିବ, 0ରୁ 1 ଭିତରେ ମୋତେ ଯାହା ବି ତମେ ଦେବ, ମୁଁ ସବୁବେଳେ 0 ପାଖା ଦେବି। ଅବଭିୟସ୍। ମାନେ ମୁଁ ମନେକର 2 ଆଉ 3ରେ ଯାହା ବି ତମେ ଦିଅ, ମୁଁ ସବୁବେଳେ 2 ଆକା ଦେବି। ଯଦି 3 ଆଉ 4ରେ ଯାହା ବି ମୋତେ ଦିଅ, ମୁଁ ସବୁବେଳେ କାହାକୁ ଦେବି? 3କୁ ଦେବି, ତା ପ୍ରିଭିୟସ୍ ବାଲାକୁ ଦେବ ସେ। ବୁଝିଲା? ସେମିତି ମନେକର ଭାବିନିଅ, ଇଏ ତମର କ'ଣ ହେଲା? ପ୍ଲସ୍ କ୍ଷେତ୍ରରେ ଗଲା। ଠିକ୍ ସେମିତି ମନେକର ମୁଁ 8 ନେବି, ଇଏ ତମର କ'ଣ? ମନେକର ମୁଁ କହିଲି ମାଇନସ୍ ମନେକର ଜିରୋ ପଏଣ୍ଟ ମନେକର 5 କହିଲି। ମାଇନସ୍ 0.5 କହିଲେ କ'ଣ ରେ? ଜିରୋ ଠାରୁ ଟିକେ, ମାନେ ଜିରୋ ଆଉ ମାଇନସ୍ 1 ଭିତରେ ରହିବାକୁ ଆମେ କ'ଣ କହିବା? 0.5 କହିବା କି? ମାନେ ମାଇନସ୍ 0.5 କହିବା। ତ ମାନେ ଯୋଉ ଏଇଠି ଏକ, ସରି, ଜିରୋ ଆଉ ମାଇନସ୍ 1 ଭିତରେ ଯଦି ଏଇଠି ରହିବ, ଏଇଠି କିଏ ଅଛି ତମର? ମାଇନସ୍ 0.5 ଅଛି ଏ ମଝିରେ। ତାମାନେ ତମେ କୁହ, ୟାର ଜଷ୍ଟ ପୂର୍ବ ବାଲା କିଏ? ମାଇନସ୍ 1। ତା ମାନେ ଇଏ ହେଇଯିବ କେତେ? ମାଇନସ୍ 1। ସପୋଜ ମନେକର ମୁଁ କ'ଣ କହିଲି, ମାଇନସ୍ ମନେକର 0.9, 9, 9, 9, ୟାର ଭ୍ୟାଲୁ କିଏ ହବ କୁହ ତ? 0,99999999 ର ମିନିଂ କ'ଣ? ସେ ପାଖାପାଖି ଜିରୋ ପାଖାପାଖି ଥିବ ଭାବିନିଅ, ହେଲା। ମାନେ ୟା ପାଖାପାଖି ଥିବ ଏ, କିନ୍ତୁ ମାଇନସ୍ ଲାଗିଛି ନା, ତେଣୁକରି ଏ ସାଇଡ୍ ରହିବ। ତ ୟାର ଭ୍ୟାଲୁ କେତେ ହବ? ଏଇଠି ଯଦି ଅଛି, ତ ତାର ଭ୍ୟାଲୁ ତାର ପୂର୍ବ ବାଲା ହବ କିଏ? ମାଇନସ୍ 1। ତ ଏଇଠି ହବ ମାଇନସ୍ 1। ସପୋଜ ମନେକର ମୁଁ କହିଲି ମାଇନସ୍ 1.8 ମନେକର କହିଲି, ୟାର ଭ୍ୟାଲୁ କେତେ ହବ? ମାଇନସ୍ 1.8 କୋଉଠି ଅଛି? ଏ ଏକ, ମାଇନସ୍ 1, ମାଇନସ୍ 2 ଭିତରେ ଥିବ କି ନାହିଁ? ମାନେ ଏ ଭିତରେ ଥିବ। ଏ ଭିତରେ ଯଦି ଥିବ, ତ ତାର ଭ୍ୟାଲୁ କିଏ ହବ? ତାର ପୂର୍ବ ବାଲା। ପୂର୍ବ ବାଲା ଇଣ୍ଟିଜର କିଏ? ମାଇନସ୍ 2। ତ ଏଇଠି ଆରାମସେ ମାଇନସ୍ 2 ଲେଖିପାରିବ। ମାନେ ମୋର କହିବାର ଉଦ୍ଦେଶ୍ୟ ହେଲା, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ସବୁବେଳେ ତାର ପ୍ରିଭିୟସ୍ ଟର୍ମ ହବ। ବୁଝିଲା ତ? ଆରାମସେ ବୁଝିଲ ତ ନା କୌଣସି ଡାଉଟ୍ ରହିଲା? ତମେ ଡାଉଟ୍ ରହ ନାହିଁ, ହେଲା, ସବୁ କ୍ଲିୟର କର। ମୁଁ କହିଲି କି ଯଦି ମୁଁ କ'ଣ କରୁଛି କିଛି ଗୋଟେ, ମାନେ ମନେକର ଇଏ ତମର ନମ୍ବର ଲାଇନ୍ ହେଲା, ଏଠି ମନେକର ଜିରୋ ଅଛି, ଏକାନି ମାଇନସ୍ 1 ଅଛି, ଏକାନି କ'ଣ 1 ଅଛି। ମୁଁ ଏଇ ଜାଗାରେ ଯାହା ବି ପକେଇବି, ସବୁବେଳେ ତାର ପୂର୍ବ ବାଲା ଆସିବ। ତା ପୂର୍ବ ବାଲା କିଏ? ଜିରୋ। ଏଇ ଜାଗାରେ ମୁଁ ଯାହା ବି ପକେଇବି, ତାର ପୂର୍ବ ବାଲା ଆସିବ। କିଏ ଆସିବ? ମାଇନସ୍ 1 ଆସିବ। ତ ୟାକୁ ଆମେ କ'ଣ କହୁଛୁ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ବୋଲି କହୁଛୁ। ଓକେ, ତ ତମେ କୁହ, ମୁଁ ପକେଇଲା ବେଳେ କ'ଣ ପକଉଛି? କ'ଣ ପକଉଛି? ପକେଇଲା ବେଳେ ମୁଁ ସବୁ ପ୍ରକାର ଜିନିଷ ପକଉଛି, ସବୁ ପକଉଛି, ଚିନି ପକଉଛି, ଗୁଡ଼ ପକଉଛି, ମେଟାଲ ପକଉଛି, ସବୁ ପକଉଛି। ତାମାନେ ମୁଁ ପକେଇଲା ବେଳେ ସବୁ ରିଏଲ ନମ୍ବର ପକଉଛି, କିନ୍ତୁ ବାହାରିଲା ବେଳେ କିଏ? କେବଳ ଇଣ୍ଟିଜର ବାହାରୁଛି। ତମେ କୁହ, ଇଏ ଗୋଟେ ଇଣ୍ଟିଜର, ଇଏ ଗୋଟେ ଇଣ୍ଟିଜର, ଇଏ ଗୋଟେ ଇଣ୍ଟିଜର, ଇଏ ଖାଲି ମାନେ ଖାଲି ଇଣ୍ଟିଜର କି ନାହିଁ? ଖାଲି ପୂର୍ଣ୍ଣ ସଂଖ୍ୟା ଗୁଡାକ। ଏମାନେ କେବେ ମଧ୍ୟ ମାନେ ଏ ଭିତରେ ମାନେ କ'ଣ, ଏମାନେ କ'ଣ, ଏମାନଙ୍କ ଭିତରେ କ'ଣ ଖାଲି ମାନେ ତମର ଇଣ୍ଟିଜର ଛଡ଼ା କିଏ ଆସୁଛି କି ନାଇଁ? ସବୁ ଖାଲି ଇଣ୍ଟିଜର ଆସୁଛନ୍ତି। ବୁଝିଲା? ତା ମାନେ ମୁଁ ଏଇଠି କହିପାରିବି, ଏଇଠି ତମର ଡୋମେନ୍ କ'ଣ ହବ?
ମନେ ରଖିଦିଅ, କାମରେ ପଡ଼ିବ ରେ, ମୁଁ ମନ ଇଚ୍ଛା କହୁନି। ୟାର ଡୋମେନ୍ କ'ଣ? ମାନେ ଆମେ ଯାହାକୁ ପକଉଛୁ ତାକୁ ଆମେ ଡୋମେନ୍ କହିବା। ମାନେ ଆମେ କାହାକୁ ପକଉଛୁ କୁହ ତ? ଆମେ ପକଉଛୁ କ'ଣ? ଟୋଟାଲ ରିଏଲ ନମ୍ବରକୁ ପକଉଛୁ। କିନ୍ତୁ ସେ ନାକି ଭିତରେ ଭିତରେ ହଜମ କରୁଛି, ତାପରେ ସେ ଟିକେ ଦୁଃଖ କରୁଛି, ତାପରେ ଆମକୁ ଟିକେ ମନା କରୁଛି, ତାପରେ କେବଳ ଇଣ୍ଟିଜର ଦେଉଛି। କ'ଣ ଇଣ୍ଟିଜର? ଇଣ୍ଟିଜର ମାନେ କ'ଣ? ଖାଲି 1, 2, 3, 4 ଏମିତି ଖାଲି ଦେବ, -1, -2 ଖାଲି ଦେବ। କେ ମଧ୍ୟ ଏମିତି ବାଲା ଦଶମିକ ବାଲା ଦେବନି କି ଭଗ୍ନାଂଶ ବାଲା ସେ କେବେ ଦେବ ନାହିଁ। ତାମାନେ ସେ ଯେତେବେଳେ ଦେବ, ଦେବାକୁ ଆମେ କ'ଣ କହିବା? ରେଞ୍ଜ ବୋଲି କହିବା। ତ ରେଞ୍ଜ ସବୁବେଳେ କ'ଣ ଆସିବ? ସବୁବେଳେ ଇଣ୍ଟିଜର ଆସିବ। ବୁଝିହେଲା? ଇଣ୍ଟିଜର ଆସିବ। ୟାର ଗ୍ରାଫ ବିଷୟରେ ଟିକେ ଆଇଡିଆ କରିବା ହେଲା। ଭଲରେ ଟିକେ ଦେଖ, ଗ୍ରାଫ ଆମେ ଏମିତି ଆଙ୍କୁଛୁ ତ, କାଲି ବି ଟିକେ ଟିକେ କହିଥିଲି। ये है बेटा x, x, ये है बेटा x dash, ये है y, ये y dash। ଏଟା କ'ଣ 1, ଏଟା କ'ଣ 2, ଏଟା 3, ଏଟା 4, ଏଟା 5, ଏଟା 6। ବହୁତ ଛୋଟ ଛୋଟ ହେଲା। ଏଟା 1, ଏଟା 2, ଏଟା 3, ଏଟା 4, ଏଟା -1, ଏଟା -2, ଏଟା -1, ଏଟା -2, ଏଟା -3, ଏଟା -3, ଏଟା -4, ଏଟା -4 ହେଲା। ତମେ ନିଜେ କରିବ। ତମେ କୁହ, ମୁଁ ଯେତେବେଳେ କ'ଣ କଲି, 0 ଟୁ 1 ଭିତରେ କରୁଛି, ମାନେ ଦେଖ, 0 ଠାରୁ 1 ଭିତରେ ନେଉଛି, 0 ଠାରୁ 1 ଭିତରେ ନେବି, 8 ଟୁ 8 ଯେତେବେଳେ ନେବି, ତ ତାର ଭ୍ୟାଲୁ ବି କ'ଣ ହେଉଛି? କେବଳ ସେତିକି ଆକା ହେଉଛି। କ'ଣ? କେବଳ 0 ଆକା ହେଉଛି। ମାନେ ଯଦି ମୁଁ 1, ଏଠି 0 ଅଛି କି ନାହିଁ? ଏଠି 0 0 ଅଛି। ମାନେ ତମକୁ କହିବାର ଉଦ୍ଦେଶ୍ୟ ହେଲା, ଭାବିନିଅ ମନେକର ଏଇଠି 0 ଅଛି, 0 ଅଛି, ଏଇଟା ମନେକର 1 ଅଛି ରେ ହେଲା, ସର୍ଟରେ କହିଦେଉଛି। ମାନେ ଦେଖିଦିଅ, ମନେକର 0.5 ପକେଇଲି, ମାନେ ଏଇଠି ପକେଇଲି, ଭ୍ୟାଲୁ ବି କେତେ ଆସିଲା? 0 ଆସିଲା। ୱାଇର ଭ୍ୟାଲୁ 0 ଆସିଲା କି ନାହିଁ? ୱାଇର ଭ୍ୟାଲୁ କୋଉଠି 0 କି? ଏଇ ଏକ୍ସିସରେ 0 କି ନାହିଁ? ଏଇ ଏକ୍ସିସରେ, ଏଇଟା ଏକ୍ସ ଆକ୍ସିସ୍। ଏଇଠି ତମେ ଯୋଉଠି ବି ଏଇଠି ମୁଁ ବିନ୍ଦୁ ଯଦି ଟଚ୍ କଲି, ଏଇଠି ତମର ୱାଇର ଭ୍ୟାଲୁ 0, କିନ୍ତୁ ଏକ୍ସର ଭ୍ୟାଲୁ କିଛି ତ ଅଛି ନା ଏଠି। କିନ୍ତୁ ୱାଇର ଭ୍ୟାଲୁ ଏଇ ଲାଇନରେ କ'ଣ? 0। ଏଇ ଲାଇନକୁ ଯଦି ଯିବ, ଏଇ ଲାଇନ ଗଲାବେଳେ କାହାର ଭ୍ୟାଲୁ 0? ଏକ୍ସର ଭ୍ୟାଲୁ 0। କାରଣ ଏଇଠି ଯଦି ବିନ୍ଦୁ ଗୋଟେ କରିବା, ଏଇ ବିନ୍ଦୁରେ ଏକ୍ସର ଭ୍ୟାଲୁ କେତେ? 0। କିନ୍ତୁ ୱାଇର ଭ୍ୟାଲୁ ମେ ବି ଏଇଟା 1, ଏଇଟା କ'ଣ 1 ହେଇପାରେ, 2 ହେଇପାରେ, କିନ୍ତୁ ଏକ୍ସର ଭ୍ୟାଲୁ ଏଠି କ'ଣ? 0। ଠିକ୍ ସେମିତି ଆମେ ଯଦି ଏଇ ଭିତରେ ଯଦି ଚୁଜ୍ କରିବା ସଂଖ୍ୟା, ସବୁବେଳେ କ'ଣ ଆସିବ? ୱାଇର ଭ୍ୟାଲୁ ସବୁବେଳେ 0 ଆସିବ। ସପୋଜ ମନେକର ମୁଁ କ'ଣ କଲି, ଏକ୍ସର ଭ୍ୟାଲୁ ମନେକର 1 ଟୁ 2 ଭିତରେ ଚୁଜ୍ କରୁଛି। 1 ଟୁ 2 ଏଇଟା ତ 1 ଟୁ 2, ଏଇ ଦି ଜଣଙ୍କ ଭିତରେ ଚୁଜ୍ କଲା ବେଳେ ତାଙ୍କର ଭ୍ୟାଲୁ କେତେ ଆସୁଛି ଦେଖିଦିଅ, 1.6, 1.6 ହେଇଯିବ କି ନାହିଁ? ତ ସେଇ ସମୟରେ ତାର ଭ୍ୟାଲୁ କେତେ ଆସୁଛି? 1 ଆସୁଛି। ଆଉ 1.9 କଲେ ବି କେତେ ଆସୁଛି? 1 ଆସୁଛି। ତାପରେ ଦେଖିବ, 1.8 କଲେ ବି କେତେ ଆସୁଛି? ସେ 1 ଆକା ଆସୁଛି। ତାପରେ ଦେଖିବ, 1.2 କଲେ ବି କେତେ ଆସୁଛି? ସେ 1 ଆକା ଆସୁଛି। ତାମାନେ ଏଇଠି ଗୋଟେ ଷ୍ଟେପ୍ ହବ। ବୁଝିହେଲା? ବହୁତ ଛୋଟ ହେଇଛି, ଟିକେ ଆଡଜଷ୍ଟ କରିବ। ମନେକର ଏଇଠି ମନେକର 2 ଥିବ ହେଲା, ତ ଦେଖିଦିଅ, ମନେକର ଏଇଠି ମନେକର ପକେଇବ 1.6 କହିଲେ ଏ ଭିତରେ ଥିବ, ତ ତାର ଭ୍ୟାଲୁ କେତେ ଆସିବ? 1 ଆସିବ। 1 କୋଉଠି କି? ଏଇଠି 1 ଥିବ କି ନାହିଁ? ୱାଇର ଭ୍ୟାଲୁ ଏଇଟା ତ 1 1 ଏମିତି। ତାର ଦେଖିଦିଅ, ତମର ଯଦି 1.9 ପକେଇବ କହିଲେ ଏଇ ପାଖାପାଖି ଆସିବ। ତାପରେ ଯଦି 1.8 ପକେଇବ କହିଲେ ଏଇ ପାଖାପାଖି ଏକା ଆସିବ। ତାପରେ ଯଦି ତମେ 1.2 ପକେଇବ କହିଲେ ଏଇ ପାଖାପାଖି ଆସିବ। 1 ଏକା ଆସିବ କି ନା? ଦେଖିଦିଅ, ଏখানে ଖାଲି 1 ଆସୁଛି। ୱାଇର ଭ୍ୟାଲୁ କେତେ ଆସୁଛି? ଖାଲି 1 ଆସୁଛି। ୱାଇର ଭ୍ୟାଲୁ ଏଇଟା କି ନାହିଁ? ତ ଦେଖିବ, ତମେ 1ରୁ 2 ଭିତରେ ପକେଇଲେ କ'ଣ ଆସିବ? କେବଳ 1 1 ହିଁ ଆସିବ। ସେମିତି ମନେକର ତମେ 2 ରୁ ଯଦି 3 ପକେଇବ, 2 ରୁ 3 ଏଇଟା କି ନାହିଁ? ତ ସେଇ ସମୟରେ ଭ୍ୟାଲୁ କେତେ ହବ? 2 ବାହାରିବ। ଏଇଠି ମନେକର ତମକୁ କହିଲି 2.5 ର ଭ୍ୟାଲୁ କାଟେ, ତ ତାର ପ୍ରିଭିୟସ୍ ବାଲା କି ଆସିବ? 2 ଆସିବ। ମନେକର ମୁଁ କହିଲି 2 ପଏଣ୍ଟ ମନେକର 1 କହିଲି, ୟା ଭ୍ୟାଲୁ କେତେ ଆସିବ? 2 ଆସିବ। ତାମାନେ 2 ରୁ 3 ନେବା କହିଲେ ତାର ଭ୍ୟାଲୁ ସବୁବେଳେ କେତେ ଆସିବ? 2 ଆସିବ। 2 ଏଇଠି ଥିବ କି ନାହିଁ? ତ ଏଇଟା 2 ର ଭ୍ୟାଲୁ ଭାବିନିଅ। ତ ଏଇଠି ପକେଇଲେ ବି 2 ଆସିବ, ଏଇଠି ପକେଇଲେ ବି 2 ଆସିବ, ଏଇଠି ପକେଇଲେ ବି 2 ଆସିବ। ତାମାନେ ଏଇଠି 2 ଆସିବ। ଦେଖୁଛ, ଏଇଟା ଷ୍ଟେପ୍ ଯାକ ଚାଲିଛି। ସେମିତି ମାଇନସ୍ ବାଲା ଯଦି ନେବ କହିଲେ -1 ରୁ -1 ଯଦି ପକେଇବ, ଦେଖିଦିଅ, ଏ -0.5 ପକେଇଛୁ କି ନାହିଁ? 0.5 କୋଉଠି ଅଛି? ଏଇଠି ଅଛି, ଏଇଠି 0.5 ଏଇଠି ଅଛି। ତ ସେଇ ସମୟରେ ତାର ଭ୍ୟାଲୁ କେତେ ଆସୁଛି? -1। ତାମାନେ ତଳ ବାଲା ଆସୁଛି। ଆଉ ମନେକର ଦେଖିବ, ଆଉ ଟିକେ ମନେକର 0 ପଏଣ୍ଟ କିଛି ଗୋଟେ ନେବ, ଏଇଟା ବି ସେଇଠି ଆସିବ। ତାମାନେ ଏଇଟା ଏଇଠି ଷ୍ଟେପ୍ ହବ। ପୁଣି 0 -1ରୁ 2 ନେବ କହିଲେ କି ଆସିବ? 2 ଆସିବ। ପୁଣି 3ରୁ 3 ନେବ କହିଲେ କ'ଣ ଆସିବ? 2ରୁ 3 ନେଲେ 3 ଆସିବ। ଏମିତି ଏଇଠି ଚାଲିବ ହେଲା, ଏମିତି ପୁରା ଏମିତି ଷ୍ଟେପ୍ ପୁରା ଚାଲିଥିବ। ତମେ ଏଠି ନିଜେ କରିବ ହେଲା। ଏମିତି ପୁରା ଷ୍ଟେପ୍ ଚାଲିଥିବ, ଏମିତି ପୁରା ଷ୍ଟେପ୍ ଚାଲିଥିବ, ଏମିତି ପୁରା ଷ୍ଟେପ୍ ଚାଲିଥିବ, ଏମିତି ଷ୍ଟେପ୍ ଚାଲିଥିବ, ଏମିତି ଷ୍ଟେପ୍ ଚାଲିଥିବ। ତ ତେଣୁକରି ଏଟାକୁ ନାଁ ମଧ୍ୟ କ'ଣ କୁହାହଉଛି? ଷ୍ଟେପ୍ ଫଙ୍କସନ୍ ବି କୁହାହଉଛି, ଆଉ ନହେଲେ ଫ୍ଲୋର ଫଙ୍କସନ୍ ବି କୁହାହଉଛି। ବୁଝିଲ? ମାନେ ଆମେ ଏଇ ଭିତରେ ଯାହାକୁ ବି ଚୁଜ୍ କରିବା ସବୁବେଳେ 1 ଆସିବ। ଏଇ ଭିତରେ ଯାହାକୁ ବି ଚୁଜ୍ କରିବା ସବୁବେଳେ କେତେ? 2 ଆସିବ। ଏଇ ଭିତରେ ଯାହାକୁ ବି ଚୁଜ୍ କରିବା ସବୁବେଳେ କେତେ? 3 ଆସିବ। ଓକେ, କ୍ଲିୟର? ତ ଚାଲ ଆମେ ନେକ୍ସଟ ଯିବା ନା ନାଇଁ ଯିବା? ଓକେ, ରେଡି? ତ ଚାଲ ନେକ୍ସଟ ଯିବା। ଏଟା ବୁଝି ସାରିଲ, ଭଲରେ ନୋଟ୍ କର ସୁନା ମୁଣ୍ଡା ପରି। ମାନେ ତମେ ଏଟାକୁ ଲେଖିଦିଅ, ତାପରେ ଡୋମେନ୍ ଲେଖ, ରେଞ୍ଜ ଲେଖ, ତାପରେ କିଛି ଗୋଟେ ଏକ୍ଜାମ୍ପଲ ଦିଅ, ଏକ୍ଜାମ୍ପଲ ସାଇଜରେ ଦେବ, ସବୁବେଳେ ତାର ଇଣ୍ଟିଜର ଆସିବ। ତାପରେ ଗ୍ରାଫ ଟିକେ ଆଙ୍କିବ, ତାର ଫୁଲମାଳ ଦେଇକି ଟିକେ ସଜେଇକି ରଖିବ। ତ ଚାଲ ଦେଖିବା ନେକ୍ସଟ ଆମର କ'ଣ? ଏକ୍ସପୋନେନ୍ସିଆଲ ଫଙ୍କସନ। ଡିଜେ ଆସିତା କ'ଣ? ଏକ୍ସପୋନେନ୍ସିଆଲ ଫଙ୍କସନ ନୋଟ କରିଦିଅ। ଏକ୍ସପୋନେନ୍ସିଆଲ ଫଙ୍କସନ ଦେଖିଦିଅ। Exponential function, exponential function first year ଯଦି ପଢ଼ିଛ କହିଲେ ବହୁତ ଭଲ କଥା, ବଟ୍ ଯଦି କିଏ ଗୋଟେ ଜାଣିନଥିବ ତ ତାଙ୍କ ପାଇଁ ବି ବହୁତ ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସପୋନେନ୍ସିଆଲ ଫଙ୍କସନ, ଏକ୍ସପୋନେନ୍ସିଆଲ ଫଙ୍କସନ ମନେ ରହିବ ତ ନା? ଏକ୍ସପୋନେନ୍ସିଆଲ, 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 ଏକ୍ସପୋନେନ୍ସିଆଲ। ଚାଲ ଗାଇସ୍, ତ ୟାର କ'ଣ ହବ? ୟା ପାଇଁ କିଛି ଗୋଟେ କଣ୍ଡିସନ ଅଛି। କି କଣ୍ଡିସନ? କିଛି ଗୋଟେ କଣ୍ଡିସନ ସାଟିସ୍ଫାଏ କରିବ। ଯେମିତି ମାନେ ସପୋଜ ମନେକର ଧରାଯାଉ, ମାନେ ତାର ଭେରାଇଟି ଭେରାଇଟି କଣ୍ଡିସନ ଯାକ ଅଛି, ହେଲା। ସେଇ କଣ୍ଡିସନ ଯଦି ସେ ସାଟିସ୍ଫାଏ କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ଏକ୍ସପୋନେନ୍ସିଆଲ ଫଙ୍କସନ କହିବା। ବୁଝିଲା? ଦେଖିଦିଅ, ଫାର୍ଷ୍ଟ ହେଲା if ଏ ଯଦି ଗ୍ରେଟର ହବ ଜିରୋ ଠାରୁ and ଏଟା not equal to 1 ସହିତ ହୁଏ, ମାନେ ଏ ର ଭ୍ୟାଲୁ କେତେ ହବନି? 1 ହବନି। ଏ ର ଭ୍ୟାଲୁ କ'ଣ ହବନି? ନେଗେଟିଭ ହବନି। ଯଦି ହେଲା, then f of x equal କ'ଣ? A to the power x is called କ'ଣ? Exponential function. ବୁଝିଲା? ୟା ପାଇଁ କଣ୍ଡିସନ କ'ଣ? ଯୋଉ ଆମର ଏଇଠି ଲାଲ ବତିରେ ଅଛି, କ'ଣ ଅଛି ଦେଖିଦିଅ। ଏଠି ଅଛି f of x equal to a to the power x। ୟାର ମିନିଂ, ଏଇ f of x ର ମିନିଂ ହେଲା କ'ଣ? Y। ଆମେ ଯେତେବେଳେ ଫାର୍ଷ୍ଟ ଇୟର ପଢୁଥିଲୁ, ସେଇ ସମୟରେ y ବୋଲି କହୁଥିଲୁ। ମାନେ ଏଇ x ଜାଗାରେ କିଛି ଗୋଟେ ଭ୍ୟାଲୁ ପକେଇବା, y ର ଭ୍ୟାଲୁ ପାଇବା। ତ ଏଇଟା ହେଲା ତୁମର y equal to a to the power x ମଧ୍ୟ ହେଇପାରିବ। ବୁଝିଲା? ୟାର ମିନିଂ କ'ଣ? ଭାବିନିଅ, ମନେକର ଏଇଠି ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ ଅଛି, ଇଏ ଗୋଟେ ମେସିନ୍ ଭାବିନିଅ, ହେଲା। ଇଏ ଗୋଟେ ମେସିନ୍, ଆମେ ଏଠି କିଛି ଗୋଟେ ପକେଇବା। ଭାବିନିଅ, ମୁଁ ମନେକର ଏ କାନି x ର ଭ୍ୟାଲୁ ପକେଇବି, ଏ କାନି ତଳ କାନି କାହାର ଭ୍ୟାଲୁ ବାହାରିବ? Y ର ଭ୍ୟାଲୁ ବାହାରିବ। ଆଉ ଯୋଉ a ଅଛି, a ର ଭ୍ୟାଲୁ ଆମେ ସବୁବେଳେ କ'ଣ କରିବା? ସବୁବେଳେ ଜିରୋ ଠାରୁ ବେଶୀ ନେବା, ଜିରୋକୁ ବି ନେବାନି, ଜିରୋ ନେବା ନାହିଁ। ଜିରୋକୁ ଛାଡ଼ିକି ଜିରୋ ଠାରୁ ବେଶୀ ନେବା, କିନ୍ତୁ ଏକକୁ ବି ନେବା ନାହିଁ। କ'ଣ ପାଇଁ ନେବାନି ସାର୍? ଏ ମନେକର ଦେଖିଦିଅ, ମନେକର ମୁଁ ଯଦି ମନେକର ଏ ଜାଗାରେ ମନେକର 1 ନେବି, ତ y equal to 1 ର ପାୱାର କେତେ ହବ ରେ? X ହବ କି ନାହିଁ? 1 ର ପାୱାର କେତେ ହବ? X ହବ। 1 ର ପାୱାର ଯାହା ବି ରହୁ, ଯାହା ବି ରହୁ, କ'ଣ ହବ? ସେ ନିଜେ ଏକା ହବ। ମାନେ ଦେଖିଦେବେ, ମନେକର ଏଇଟା ମନେକର f of ମନେକର ଏମିତି ଯଦି କରିବ, 1 କେବେ ନେବ ନାହିଁ, ହେଲା। 1 କୁ ନେଲେ କ'ଣ ପ୍ରୋବ୍ଲେମ ହବ? ମନେକର ଏଇଠି ମନେକର ଯାହା ପକା, ଦେଖ, ମନେକର 1, ମନେକର ଏଇଠି ମନେକର ମୁଁ 1 ପକେଇଲି, y ର ଭ୍ୟାଲୁ କେତେ ଆସିବ? 1 ର ପାୱାର ଯାହା ବି ରହୁ, କେତେ ଆସିବ? 1 ଆସିବ। ସପୋଜ ମନେକର ମୁଁ ଏଇ x ଜାଗାରେ, ଏଇଠି x ରହିବା କଥା କି ନାହିଁ? ଏଇ x ଜାଗାରେ ମନେକର 2 ପକେଇବି, ଫିର ବି କେତେ ଆସିବ? 1 ଆସିବ। ଯଦି ଏମିତି ପକେଇବ, ୟା ଜାଗାରେ ତମେ 1000 ବି ପକାଅ, ହଜାର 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 ବି ପକାଅ, କେତେ ଆସିବ? 1 ଆସିବ। ତା ମାନେ ଯୋଉ y ର ଭ୍ୟାଲୁ 1 ଆସୁଛି, y ର ଭ୍ୟାଲୁ 1 ଆସୁଛି, ତମେ ଯାହା ବି ପକେଇଲେ 1 ଆସୁଛି, ଯାହା ବି ପକେଇଲେ 1 ଆସୁଛି, ସେଟା କ'ଣ କି? କନଷ୍ଟାଣ୍ଟ ଫଙ୍କସନ। ମୁଁ କହିଥିଲି ତମକୁ ଫାଷ୍ଟ, ମାନେ ଆମେ ଯାହାକୁ ବି ପକେଇବା, ଯଦି ଗୋଟେ ନମ୍ବର ଆସୁଛି, ତାକୁ ଆମେ କ'ଣ କହିବା? କନଷ୍ଟାଣ୍ଟ ଫଙ୍କସନ କହିବା। କିନ୍ତୁ ଇଏ କନଷ୍ଟାଣ୍ଟ ଫଙ୍କସନ କି ନାଇଁ, ଇଏ ଗୋଟେ କ'ଣ? ଏକ୍ସପୋନେନ୍ସିଆଲ ଫଙ୍କସନ। ତେଣୁକରି ଏ ର ଭ୍ୟାଲୁ କେତେ ହବନି? 1 ହବ ନାହିଁ। ତା ସହିତ ଏତିକି ମନେ ରଖିବାକୁ ପଡ଼ିବ ଯେ ତମର ଏ ର ଭ୍ୟାଲୁ କେବେ ମଧ୍ୟ ନେଗେଟିଭ ହବ ନାହିଁ ଆଉ 1 ହବ ନାହିଁ। ତାପରେ ପଜିଟିଭ ତମେ ଯାହା ବି ନେଇପାର, okay, it is your choice। କିନ୍ତୁ କଣ୍ଡିସନଟା ଟିକେ ମନେ ରଖ, ଏ ର ଭ୍ୟାଲୁ ସବୁବେଳେ ଜିରୋ ଠାରୁ ବଡ଼ ହବ, ଏ ର ଭ୍ୟାଲୁ କେବେ ମଧ୍ୟ ଏକ ହବ ନାହିଁ। ଆଉ ତମେ ଏ ଏକ୍ସ ଜାଗାରେ ଏଠି ଲେଖିଦେବ, ଏକ୍ସ ଜାଗାରେ ତମେ ଯାହା ବି ପକାଅ, ଏନି ରିଅଲ ନମ୍ବର ତମେ ଯାହା ପକାଉଛ ପକା, ବାହାରିବ ସବୁ। ମନେକର ମୁଁ ଏକ୍ସ ଜାଗାରେ ମନେକର ଦେଖିଦିଅ, ୟାର ମିନିଂ କ'ଣ? ଯଦି ତମର ଏ ର ଭ୍ୟାଲୁ ଜିରୋ ଠାରୁ ବଡ଼ ହବ, ଏକ ହବ ନାହିଁ, ତାମାନେ ୟାର ଦିଟା ପସିବିଲିଟି ଅଛି। ଦେଖିଦିଅ, ମନେକର ଏମିତି ହେଇପାରିବ, ତମର ଯୋଉ ଏଟା କ'ଣ ଜିରୋ ଠାରୁ, ୟାକୁ ଜିରୋ କରିବ ନା, ଜିରୋ ଠାରୁ ଏଟା କୋଉଠି ୱାନ୍ ଭିତରେ ଗୋଟେ ରହିପାରେ। ଏମିତି କରିବ, ଏ ବିଲଙ୍ଗସ୍ ଟୁ କୋଉଠି ତମର ଜିରୋ ଟୁ ହେଲା, ଓପେନ ଇଣ୍ଟରଭାଲ ଦେବ, ଓପେନ ଇଣ୍ଟରଭାଲ 0 ଟୁ 1 ଭିତରେ ଗୋଟେ ରହିବ। ଓପେନ ଇଣ୍ଟରଭାଲ ମିନିଂ କ'ଣ? ଓପେନ ଇଣ୍ଟରଭାଲର ମିନିଂ ହେଲା ଏ ଜିରୋଟା ସାମିଲ ହବ ନାହିଁ, ମାନେ ସାମିଲ ହବ ନାହିଁ। ମୁଁ ଯଦି ତମକୁ କହିଲି 1, 2, 3 ଭିତରେ କିଏ କିଏ ଅଛି, ତମେ ଆରାମସେ କହିବ କିଏ କିଏ ଅଛି, 1 ଅଛି, 2 ଅଛି, 3 ଅଛି, ଆରାମସେ କହିବ। ଯଦି ମନେକର ମୁଁ ତମକୁ କହିଲି ମନେକର 1 ଟୁ 5 ଭିତରେ କିଏ ଅଛି କହିଲେ ତମେ ଖାଲି କହିବ, 1କୁ ମିଶେଇବନି, 5କୁ ମିଶେଇବ ନାହିଁ, ଛାଡ଼ିକି କହିବ କେତେ ଆସିବ? 2 ଗୋଟେ ଆସିବ, 3 ଗୋଟେ ଆସିବ, 4 ଗୋଟେ ଆସିବ। ବୁଝିହେଲା? ସପୋଜ ମନେକର ମୁଁ କହିଲି 1 ଟୁ 6 ଭିତରେ ତମେ କୁହ, ଏଇ କ୍ଲୋଜ ଇଣ୍ଟରଭାଲ, ଇଏ କ'ଣ? Open interval. Open ଇଣ୍ଟରଭାଲରେ ତମର ଏଇ 1 5 ଆଉ ମିଶିବେ ନାହିଁ। ମାନେ ଏମିତି ଜାଗାରେ ମିଶିବେ, କ୍ଲୋଜ ଥିଲେ ମିଶିବ, ମାନେ 1 ଆସିବ, 2 ଆସିବ, 3 ଆସିବ, 6 ଯାଇ ଆସିବ। ୟାର ମିନିଂ ହେଲା 0 ମିଶିବନି, 1 ମିଶିବ ନାହିଁ। ତ ପସିବିଲିଟି କ'ଣ କ'ଣ ଅଛି? ଏଟା ମେ ବି ବିଲଙ୍ଗ କରିବ 0 ଟୁ 1 ଭିତରେ, ଅର୍ ଏଟା କୋଉଠି ବି ରହିପାରେ, ଇଏ ତମର 1 ରୁ କୋଉଠି ଇନଫାନାଇଟ୍ ଭିତରେ ମଧ୍ୟ ରହିପାରେ। 1 ଟୁ ଇନଫାନାଇଟ୍ କହିଲେ 1ରୁ ଅଧିକ ବି ହେଇପାରେ କିମ୍ବା 1ରୁ କମ୍, 0ରୁ ଅଧିକ ବି ହେଇପାରେ। ୟାର ମାନେ କ'ଣ? 0 ଟୁ ବେଶୀ, 1 ଟୁ କମ୍, ମଝିରେ ରହିବ କି ନାହିଁ? ମାନେ ମୁଁ ଯଦି ନମ୍ବର ଲାଇନ୍ ଡ୍ର କଲି, ଏଇଠି ମନେକର କ'ଣ ରହିଲା? ଏଇଠି ମନେକର 0 ରହିଲା, ଏଇଠି ମନେକର 1 ରହିଲା, ୟାର ଗଲା ଗଲା। ତମର ଯୋଉ ଏ ର ଭ୍ୟାଲୁ ହବ, ଏ ର ଭ୍ୟାଲୁ କୋଉଠି ରହିବ? ଏଇ ଭିତରେ ରହିବ, ନଚେତ ଏଇ ଭିତରେ ରହିବ। ସେ କେବେ ମଧ୍ୟ ଏଇଠି ରହିବନି, ଏଇଠି ରହିବନି, ଏ ମିଶିବେ ନାହିଁ ଦି ଜଣ, ଦି ଜଣ ମିଶିବେ ନାହିଁ। ମେ ବି ଏଇଠି ରହିବ, ମେ ବି ଏଇଠି ରହିବ। ବୁଝିହେଲା? ମୁଁ ଯାହା ଯାହା କହିଲି ବୁଝିଲ ତ? ମାନେ ଏ ର ଭ୍ୟାଲୁ ସବୁବେଳେ ପଜିଟିଭ ହବ ଆଉ 0 ଠାରୁ ବେଶୀ ହବ, a not equal to 1 ହବ। ହେଲା? ତ ଚାଲ ଦେଖିବା, ଆକ୍ଚୁଆଲି ଏଇଠି ଯୋଉ ଆସିଛନ୍ତି ସେଇ ମହାପୁରୁଷ ମାନଙ୍କୁ ଟିକେ ଚିହ୍ନିବା, କିଏ କ'ଣ ହଉଛନ୍ତି। ତ ଦେଖିଦିଅ, ଆମେ ଯୋଉ ଏଇଠି ଏ କୁ ଦେଖୁଛୁ, ଆକୁ ଆମେ କ'ଣ କହିବା? ବେସ୍ ବୋଲି କହିବା। ବେସ୍ ବୋଲେ କ'ଣ? ଆମେ ଯୋଉଟାକୁ ଆଧାର ବୋଲି କହୁଥିଲୁ, ହେଲା, ଓଡ଼ିଆରେ ଆଧାର କହୁଥିଲୁ। ଆଉ ଏଇଟା ତମେ ଦେଖିଦିଅ, ଯୋଉ ଇଏ ଅଛି, ୟାକୁ ଆମେ କ'ଣ କହିବା? ୟାକୁ ଏକ୍ସପୋନେଣ୍ଟ ବି କହିବା, ଏକ୍ସପୋନେଣ୍ଟ କିମ୍ବା ପାୱାର ବି କହିବା। ତମେ ଯୋଉଟା ତମ ଇଚ୍ଛାରେ ସେଟା କହିପାରିବ, ଏକ୍ସପୋନେଣ୍ଟ କିମ୍ବା କ'ଣ ପାୱାର। ମାନେ ଏଇ ଏକ୍ସ ଜାଗାରେ କିଛି ଗୋଟେ ପକେଇବା, ୱାଇ ର ଭ୍ୟାଲୁ ବାହାରିବ। ହେଲା? ତ ଚାଲ ଏଇଟା ଟିକେ ଦେଖିବା, ହେଲା, କେମିତି ହଉଛି। ୟାର ଡୋମେନ୍ କ'ଣ ହବ କୁହ ତ? ଡୋମେନଟା ଟୋଟାଲ ହବ, ମାନେ ଟୋଟାଲ କିଛି ବାହାରୁ। ସପୋଜ ମନେକର ଭାବିନିଅ, ମନେକର ମୁଁ ମନେକର ଏ ଇକ୍ୱାଲ ଟୁ ମନେକର 2 ଗୋଟେ ନେଲି, ହେଲା। ଏ ର ଯଦି 2 ନେଲି, ଲେଟ୍ ଲେଖିଦେବ, ଲେଟ୍ ଏ ଇକ୍ୱାଲ କେତେ ନେଲି? 2 ନେଲି। ତାହେଲେ ଇଏ କ'ଣ ହେଇଯିବ ତମର? ଏଫ୍ ଅଫ୍ ଏକ୍ସ ଇକ୍ୱାଲ କେତେ ହେଇଯିବ? ଏ ବଦଳରେ ଏବେ ଆମେ କେତେ ନେଇଛୁ ରେ? ଆମେ 2 ନେଇଛୁ, ଉପରେ କେତେ ଅଛି? ଏକ୍ସ ଅଛି, ହେଲା। ଏଇଟା କୋଉଠି ଅଛି କୁହ ତ? ଇଏ 0 ଠାରୁ, ସରି, 1 ଠାରୁ ବଡ଼ ବାଲାରେ ଅଛି, ହେଲା। ତ ଦେଖିଦେବ, ଏଇଠି ତମର କ'ଣ ହବ? ଇଏ ହେଲା y equal to 2 to the power x କି ନାହିଁ? ହବ। ତ ଏଇଠି ତମେ ଦେଖିବ କହିଲେ ତମର ଏଇଟା କ'ଣ ହେଇଯିବ? ସପୋଜ ମନେକର ଆମେ x ଜାଗାରେ କିଛି ଗୋଟେ ପକେଇବା। ମନେକର ମୁଁ x equal ଯଦି ମନେକର 1 କଲି, ତ y ର ଭ୍ୟାଲୁ କେତେ ଆସିବ? ଏଠି 1 ପକାଅ। 1 ପକେଇଲେ y ର ଭ୍ୟାଲୁ କେତେ ଆସିବ? 2 ର ପାୱାର 1 କେତେ ତମର? 2 ଆସିବ କି ନାହିଁ? ସେମିତି ମନେକର x ଜାଗାରେ ମନେକର ମୁଁ 2 ପକେଇଲି, ଏଇଠି 2 ପକାଅ। ଏଇଠି କେତେ ଅଛି? 2x ଅଛି। X ଜାଗାରେ 2 ପକେଇବା କହିଲେ କେତେ ଆସିବ? 4 ଆସିବ। ତ y ର ଭ୍ୟାଲୁ କେତେ ଆସିବ? 4 ଆସିବ। ଯଦି ମୁଁ x ଜାଗାରେ ମନେକର 3 ପକେଇବି, y ର ଭ୍ୟାଲୁ କେତେ ଆସିବ? ଏଠି 3 ପକାଅ। ଏବେ 2 ପକେଇବନି, ଉପରେ କେତେ ପକେଇବ? 3 ପକେଇବ। ତ ଏ କେତେ ଆସିବ? 8 ଆସିବ, ହେଲା। ସପୋଜ ମନେକର ତମେ କ'ଣ କରିବ? X ଜାଗାରେ ମନେକର -1 ପକାଅ। ଏଇଠି x ଅଛି କି ନାହିଁ? X ଜାଗାରେ ତମେ କେତେ ପକେଇବ? -1 ପକାଅ। X ଜାଗାରେ -1 ପକେଇଲେ କ'ଣ ହବ ତମର? 1 by 2 to the power 1 ହବ। ଏଇଟା ଜାଣିଛ କି ନାହିଁ? ମନେ ପକାଅ ଆଉ ମନେ ରଖ। ଯଦି ମୋ ପାଖରେ x to the power minus n ଅଛି, ଇଏ 1 by x to the power n ହେଇପାରିବ। ଏଇଟା ମୁଣ୍ଡରେ ରଖ ଆଉ ଧରିକି ଭୁଲ, ମାନେ ଯୁଆଡ଼େ ଯିବ ସିଆଡ଼େ ଟିକେ ଧରିକି ଯାଅ, ବୁଝିଲା? ୟାର ମିନିଂ ହେଲା 2 to the power minus 1 ଥିଲା, ତଳକୁ ଆସିବ କହିଲେ କ'ଣ? ପ୍ଲସ୍ 1 ହବ। ତା ମାନେ 2 ଠାରେ ଯଦି ପାୱାର 1 ହେଲେ ବି 2, ତା ମାନେ y ର ଭ୍ୟାଲୁ କେତେ ଆସିବ? 1 ବାଇ 2 ଆସିବ। ସପୋଜ ମନେକର x ର ଭ୍ୟାଲୁ ମନେକର ଆମେ -2 ନେବା, y ର ଭ୍ୟାଲୁ କେତେ ଆସିବ? 1 ବାଇ 4 ଆସିବ। କାରଣ ଏମିତି ଆସିବ 2 ମାଇନସ୍ 2, ୟାର ମିନିଂ କ'ଣ? 1 by 2 to the power 2। ତା ମାନେ ତମେ କୁହ, 2 ଟୁ the power 2 ମାନେ କେତେ? 4। 1 ବାଇ କେତେ ଆସିବ? 4 ଆସିବ। I Hope ବୁଝି ପାରୁଥିବ ମୁଁ କ'ଣ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି, ହେଲା। ଆମେ ଏଇଠି ମାଇନସ୍ ବାଲା ପକେଇଲେ ବି କିଏ ଆସୁଛି? ପ୍ଲସ୍ ବାଲା ଆସୁଛି। ପ୍ଲସ୍ ବାଲା ପକେଇଲେ ବି କ'ଣ ଆସୁଛି? ପ୍ଲସ୍ ବାଲା ଆସୁଛି। ଏଠି କେବେ ମଧ୍ୟ ନେଗେଟିଭ ଆସିବନି। ସପୋଜ ମନେକର ମୁଁ କହିଲି x equal to 0 ପକାରେ, x ଜାଗାରେ ଏଠି 0 ପକା। ଏଠି 2 to the power x ଅଛି କି ନାହିଁ? X ଜାଗାରେ ଆମେ କେତେ? 0 ପକେଇବା। ୟାର ଭ୍ୟାଲୁ କେତେ ଆସିବ? ମନେ ପକାଅ, କେତେ ଆସିବ? ୟାର ଭ୍ୟାଲୁ ଆସିବ ସବୁବେଳେ କେତେ? 1 ଆସିବ। କାରଣ 0 ଗୋଟେ ଏମିତି ଜିନିଷ, ସେ ଯାହା ମୁଣ୍ଡରେ ବସିବ ତାର ଭ୍ୟାଲୁ ସବୁବେଳେ କେତେ ଆସିବ? 1 ଆସିବ। ସେ ଯଦି ତମ ମୁଣ୍ଡରେ ବସିବ, ତମର ଭ୍ୟାଲୁ ବି କେତେ? 1 ଆସିବ। ମୋ ମୁଣ୍ଡରେ ବସିଲେ ବି ମୁଁ କେତେ ଆସିବି? 1 ଆସିବି। ତା ମାନେ ତମେ ବୁଝ, ଏଇଠି କିଛି ବି ଥାଉ, ଉପରେ ପାୱାର ଯଦି ରହିଲା 0, ସବୁବେଳେ କେତେ ଆସିବ? 1 ଆସିବ। ଏଇଟା ତମେ ନୋଟ୍ କରିଦିଅ। ତାମାନେ ଦେଖିଦିଅ, x ର ପାୱାର 0 ଅର୍ଥାৎ ଏଠି 0 ପକେଇବ। 0 ପକେଇଲେ 2 ଟୁ the power 0 ହବ, ତ y ର ଭ୍ୟାଲୁ କେତେ ଆସିବ? 1 ଆସିବ। 1 ଆସିଗଲା। ତା ମାନେ ଏଇଠି ଯଦି ଆମେ ଗୋଟେ ଆରାମସେ ଯଦି ଗ୍ରାଫ ଆଙ୍କିବା, ତ ଗ୍ରାଫ କେତେ ଆସିବ? କେମିତି ଆସିବ କୁହ ତ ଗ୍ରାଫଟା? ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା କ'ଣ? 4। ଇଏ ହେଲା -1, ଇଏ ହେଲା -2, ଇଏ ହେଲା -1, ଇଏ ହେଲା -2, ଇଏ ହେଲା କ'ଣ -3, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ଓକେ, ତ ଦେଖିବ ଯେତେବେଳେ ଆମେ x ର ଭ୍ୟାଲୁ 1 ପକାଉଛୁ, x ର ଭ୍ୟାଲୁ 1 ଏଟା କି ନାହିଁ? ତ y ର ଭ୍ୟାଲୁ କେତେ ହେଉଛି? 2 ହେଉଛି। ତା ମାନେ ଏଇଟା ହେଇଯାଉଛି। ଆଉ ଯେତେବେଳେ x ର ଭ୍ୟାଲୁ 2 ପକାଉଛୁ, y ର ଭ୍ୟାଲୁ କେତେ ହେଉଛି? 4 ହେଉଛି। ୟାକୁ 2 ପକେଇଲେ ଏଇଠି 4 ଥିବ, ଏଇଠି ହବ। ଆଉ ଯେତେବେଳେ 3 ପକେଇବା, ଇଏ ଏଇଠି ହେଇଯିବ 8। 8 ଭାବିନିଅ ଏଇ ପାଖାପାଖି ଥିବ, 8 ଉପରେ ଥିବ କି ନାହିଁ? ଥିବ ଉପରେ। ତାପରେ ଦେଖିଦିଅ, ଯେତେବେଳେ ତମେ -1 ପକେଇବ, x ର ଭ୍ୟାଲୁ କେତେ ପକେଇବ? -1 ଏଇଟା କି ନାହିଁ? ଯେତେବେଳେ -1 ପକେଇବ, -1 ପକେଇଲା ବେଳେ ତାର ଭ୍ୟାଲୁ କେତେ ହେଉଛି? 1/2। 1/2 କହିଲେ ୟାର ଅଧା କି ନାହିଁ? Y ର ଭ୍ୟାଲୁ 1/2 କୋଉଠି ରହିବ? ଏ ଭିତରେ ରହିବ କି ନାହିଁ? ତ 1 ପକେଇଲା ବେଳେ 8 ରହିଯିବ। ଆଉ ଯେତେବେଳେ -2 ପକେଇବ, 1/4 ହେଇଯିବ। 1/4 କହିଲେ ଆହୁରି ଛୋଟ ହେଇଯିବ, ଏମିତି ହେଇଯିବ, ଏଇଠି ହେଇଯିବ। ବୁଝିଲା? ତା ମାନେ ମୁଁ କହିବାର ଉଦ୍ଦେଶ୍ୟ ଟିକେ ବୁଝ। ଯେତେବେଳେ ଆମେ 1 ପକଉଛୁ, 2 ଆସୁଛି y ର ଭ୍ୟାଲୁ। 1 y, x ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ 2, x ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ 4, x ର ଭ୍ୟାଲୁ 3 ହେଲେ y ର ଭ୍ୟାଲୁ କେତେ? 8, x ର ଭ୍ୟାଲୁ 4 ହେଲେ y ର ଭ୍ୟାଲୁ କେତେ? 16। ଏମିତି ପୁରା ଉପରକୁ ଯିବ। କିନ୍ତୁ ଯେତେବେଳେ ଆମେ ମାଇନସ୍ ବାଲା ପକେଇବା, x ର ଭ୍ୟାଲୁ ଯଦି -1 ପକେଇବା, y ର ଭ୍ୟାଲୁ ଅଧା ହେଇଯିବ। ମାନେ ଅଧା ମାନେ କ'ଣ? ଏଇ ଭିତରେ କି ନା? ଏଇଟା 1 ଆଉ ଏଇଟା ଭିତରେ 0.5, ତ ଏଇଟା ରହିଲା ଏଇଠି। ତା ଯେତେବେଳେ ତମେ -2 ନେଉଛ, ଫିର ବି କେତେ ଆସୁଛି? ବୁଝିଲା? ମୁଁ କହୁଛି, ଯଦି 0 ନେବ, 0 କହିଲେ ଏଇଟା 0 କି ନା? x ର ଭ୍ୟାଲୁ 0 ସମୟରେ ତାର ଭ୍ୟାଲୁ କେତେ ଆସିବ? 1 ଆସିବ। 0 ପକେଇବ କହିଲେ y ର ଭ୍ୟାଲୁ କେତେ ଆସିବ? 1। ଇଏ x ର ଭ୍ୟାଲୁ 0, y ର ଭ୍ୟାଲୁ 1 ଏଇଟା। ତା ମାନେ ଗ୍ରାଫଟା ଏମିତି ଆସିବ, ଏମିତି ଚାଲିଥିବ। ବୁଝିଲା ମୁଁ କ'ଣ କହିଲି? ଟିକେ ଭଲରେ ଦେଖରେ ସୁନା ମୁଣ୍ଡା ଗୁଡ଼ିକ, ପୁରା ଭଲରେ ଦେଖ, କିଛି ପ୍ରୋବ୍ଲେମ ହବନି। ତମେ ଖାଲି ଭ୍ୟାଲୁ ପକେଇ ପକେଇ ଚାଲ, ହେଲା? ଏଠି x ଜାଗାରେ ଭ୍ୟାଲୁ ପକେଇବ ତ ଆରାମସେ y ର ଭ୍ୟାଲୁ ପାଇବ। ଏଇଟା ମୁଁ କହିଲି, x ଜାଗାରେ ମନେକର ମୁଁ 1 ପୁଟ୍ କଲେ 2 ପାଉଛି, x ଜାଗାରେ 2 ପୁଟ୍ କଲେ 4 ପାଉଛି, x ଜାଗାରେ ମନେକର କ'ଣ, ମନେକର 3 ପୁଟ୍ କଲେ 8 ପାଉଛି, 4 ପୁଟ୍ କଲେ 16 ପାଇବି, -1 ପୁଟ୍ କଲେ 1/2 ପାଇବ। 1/2 କ'ଣ ପାଉଛ? ଏମିତି ଆସୁଛି। ମାଇନସ୍ ପାୱାର ରହିଲେ ତଳକୁ ଆସିଲେ ସେ କ'ଣ ହେଇଯିବ? ପ୍ଲସ୍ ପାୱାର ହେଇଯିବ। ସୁନା ପିଲା ଗୁଡ଼ାକ, ବୁଝ ରେ, ବୁଝ। ବୁଝିଲା? ଆରାମସେ କରିପାରିବ, କରିପାରିବ ନା? ଆରାମସେ କରିବ। ମେ ବି ତମର ୟାକୁ ଜଷ୍ଟ ଖାଲି ମୁଁ କ'ଣ a equal to 2 ନେଇକି କହିଲି, ତମେ a equal to 1/2 ବି ନେଇପାର, ହେଲା? ସେଇଟା ତମେ ନିଜେ ଟ୍ରାଏ କରିବ, ହେଲା? ମୁଁ ଖାଲି ତମକୁ ଖାଲି ବେସିକ୍ ଆଇଡ଼ିଆ ଦେବା ପାଇଁ ଆସିଛି, ହେଲା? ତମେ ଖାଲି ଜାଣ ଯେ ଏଇଟା କ'ଣ, ବୁଝିଲା? ତ ନେକ୍ସଟ ହେଲା ଆମର କ'ଣ? ଲଗାରିଦମିକ୍ ଫଙ୍କସନ୍। ହେଡିଂ ଦେଇଦିଅ କ'ଣ? ଲଗାରିଦମିକ୍ ଫଙ୍କସନ୍। ବୁଝିଲ ନା ମୁଁ କ'ଣ କ'ଣ କହିଲି? ଯଦି କୌଣସି ପ୍ରୋବ୍ଲେମ୍ ହେଲା, ମୋତେ ନାଗି କମେଣ୍ଟ ମାଧ୍ୟମରେ ଜଣେଇ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ମୁଁ ଆଉ ଥରେ କହିଦେବି, ହେଲା? ତମେ ଦେଖିଲ, ଟିକେ ଧୀରେ ବୁଝ। ଏକ୍ସ ଜାଗାରେ ଭ୍ୟାଲୁ ପକେଇବ ଆରାମସେ। ଏ ଇକ୍ୱାଲ ତମେ ନେବାକୁ ପଡ଼ିବ, ଗୋଟେ ନମ୍ବର ତ କମ୍ପଲସରି ନେବାକୁ ପଡ଼ିବ। ମାନେ ୟାର ଯଦି ଏକ୍ଜାମ୍ପଲ କହିବ, କ'ଣ ଆସିବ? Y equal to 2 the power x ହେଇପାରିବ, y equal to 3 to the power x ହେଇପାରିବ, y equal to 3 to the power ମନେକର x ତ ଲେଖିଲ ନାଇଁ କି, ମନେକର 5 to the power x ବି କହିପାରିବା। ମନେକର y equal ମନେକର 1/2 କରିକି ୟାର ପାୱାର x ବି ଲେଖିପାରିବା, y equal to 1/3 କରିକି ତାର ପାୱାର ମଧ୍ୟ x ଲେଖିପାରିବା। ଏହି ସମସ୍ତେ ହେଲେ କ'ଣ ଆମର exponential function. Okay, clear? Clear? ତ ଚାଲ ଦେଖିବା ଆମେ କ'ଣ ଏବେ ଲଗାରିଦମିକ୍ ଫଙ୍କସନ୍। ତ ହେଡିଂ ଦେଇଦିଅ ଲଗାରିଦମିକ୍ ଫଙ୍କସନ୍, ହେଲା? କେତେରେ? 7 ନମ୍ବର ନା? 5, 6, 7 ହେଲା। 7 ଦେଖିଦିଅ, ଲଗାରିଦମିକ୍ ଫଙ୍କସନ୍। ତମେ ଖାଲି ଜଷ୍ଟ ଖାଲି ଟିକେ ଆଇଡ଼ିଆ ପାଉଛେ ଇଏ ମାନେ କ'ଣ ଲଗାରିଦମିକ୍ ଫଙ୍କସନ୍। ଏମାନଙ୍କୁ ଟିକେ ଟିକେ ଆଇଡ଼ିଆ କର ଯେ ଏମାନେ ଆମକୁ ନାଇକି ବହୁତ ହେଲ୍ପ କରିବେ ଆଉ ବହୁତ ଦରକାର ଏମାନେ। ଏମାନଙ୍କ ବିନା ଆମେ କିଛି କରିପାରିବା ନାହିଁ, ଯେମିତି ପାଣି ବିନା ଆମେ ବଞ୍ଚି ପାରିବା ନାହିଁ। ଓକେ, ତ ୟାକୁ ଆମେ କ'ଣ କହିବା? ଠିକ୍ ସେମିତି ଏକା if ଏଟା 0 ଠାରୁ ବଡ଼ ହବ ଏଣ୍ଡ ସେଇଟା ଆଉ ଏଇଟା ସେମ୍ ହେଲା, ତ a not equal to 1 ହେଲା, 1, ହଁ, 1 1, then f of x equal to log x base a is called କ'ଣ? Logarithmic function. ବୁଝିଲା? ମେନ୍ ଗୋଟେ ଜିନିଷ ନେଇଛୁ ଆମେ କ'ଣ? F of x equal କ'ଣ? Log x base a। ୟାକୁ ଆମେ କ'ଣ କହିବା? ୟାକୁ ଆମେ ଏକ୍ସପୋନେଣ୍ଟ କହିବା। ଏବେ ମୁଁ ରିସେଣ୍ଟଲି କହିଲି, ହେଲା? ୟାକୁ ଆମେ କ'ଣ କହିବା? ବେସ୍ ବୋଲି କହିବା। ୟାକୁ ଆମେ ଇନପୁଟ ବୋଲି ବି କହିବା। ଇନପୁଟ ମାନେ ଆମେ କିଛି ଗୋଟେ ପକେଇବା ଆଉ ପାଇ। ବେସ୍ ମାନେ ତ ଜାଣିଛ, କନଷ୍ଟାଣ୍ଟ ଗୋଟେ ଆମେ ନେବାକୁ ପଡ଼ିବ, ହେଲା? ଆରାମସେ। ଏବେ କଥାଟା ହେଲା, ୟାର ମିନିଂ ଏଇଟା କି ନାହିଁ? Y equal to log a to the power x। ତମେ ଗୋଟେ ଏଇଠି ଗୋଟେ ନୋଟ୍ କରିଦିଅ। ତମେ ଯେହେତୁ ଓଡ଼ିଆ ବାଲା, ତ ମୁଁ ଓଡ଼ିଆ କିଛି ଗୋଟେ ଲେଖିଦେବି। କ'ଣ ଦେଖିଦିଅ? ଓଡ଼ିଆ ଲେଖିବା କି ଇଂଲିଶ ଲେଖିବା? ହେଲା, log And exponential are inverse to each other, inverse to each other. ମାନେ ଏମାନେ ଓଲଟା, ସେ ତାର ଲାଙ୍ଗୁଡ଼ା ଝିକିବ, ଇଏ ତାର ଲାଙ୍ଗୁଡ଼ା ଝିକିବ, ବୁଝିଲା? ମାନେ ଲଗ୍ ର ଓଲଟା କିଏ? ଏକ୍ସପୋନେନ୍ସିଆଲ। ଏକ୍ସପୋନେନ୍ସିଆଲ ର ଓଲଟା କିଏ? ଲଗ୍, ବୁଝିଲା? ଲଗ୍ କୁ ଏକା ଲଗାରିଦମିକ ଫଙ୍କସନ କହୁଛୁ। ଦେଖୁନ, ଏଇଟା ମୁଁ କ'ଣ କହିଲି? Log x with base a। ଏଟା କେମିତି ପଡ଼ିବ? ଏଟା କେମିତି ପଡ଼ିବ? ହେଲା, କେମିତି ପଡ଼ିବ? Log x with base a ଏମିତି ପଡ଼ିବ, ହେଲା? ମନେ ରଖ, କିଛି ପ୍ରୋବ୍ଲେମ ନାହିଁ। ଦେଖିଦିଅ, ତମର ଲଗ୍ଟା ଆଉ ଏକ୍ସପୋନେନ୍ସିଆଲଟା ଦି ଜଣ ପରସ୍ପର କ'ଣ? ଶତ୍ରୁ। ଶତ୍ରୁ ରେ ଭାଇ, ଶତ୍ରୁ। ସେମାନେ ଉଲ୍ଟା ପାଲ୍ଟା ଲୋକ। ୟାର ମିନିଂ କ'ଣ? ତମେ ଏଇଠି ଦେଖୁଛ କ'ଣ? Y equal to log x base a ଲେଖୁଛ କି ନାହିଁ? ମୁଁ କ'ଣ ପାଇଁ ଉଲ୍ଟା କହୁଛି? ତ ଯେତେବେଳେ ଆମେ ଆକ୍ଚୁଆଲି ଏଟାକୁ କ'ଣ ଲେଖୁଥିଲୁ କି? ଏଟାକୁ ଏକ୍ସପୋନେନ୍ସିଆଲ ଫଙ୍କସନରେ କ'ଣ ଲେଖୁଥିଲୁ? Y equal to a to the power x ଲେଖୁଥିଲୁ କି ନାହିଁ? ଏଇଟା ତମର କୋଉଠିଠୁ? ଇଏ ତମର ଏକ୍ସପୋନେନ୍ସିଆଲ ଫଙ୍କସନ ଥିଲା, ହେଲା? ଇଏ ଏକ୍ସପୋନେନ୍ସିଆଲ ଫଙ୍କସନ ଥିଲା, ଏକ୍ସପୋନେନ୍ସିଆଲ ଫଙ୍କସନ ଥିଲା। କିନ୍ତୁ ଲଗ୍ଟା ୟାର ଜଷ୍ଟ ଉଲ୍ଟାଟା। ଆମେ କ'ଣ ଲେଖୁଥିଲୁ? Y equal to a to the power x କହୁଥିଲୁ କି ନାହିଁ? ତ ଯେତେବେଳେ ଆମେ ଲଗାରିଦମିକ ଫଙ୍କସନ ଲେଖିବା, ଭ୍ୟାଲୁ ଯେତେବେଳେ ବାହାର କରିବା, ତ x ଟା ନାଇଁ କି ସ୍ଥାନ ପରିବର୍ତ୍ତନ କରିବ। X ଟା ଇଆଡ଼କୁ ଆସିବ, y ଟା ପାୱାର ହେଇଯିବ କାହାର? Y ର। ତାମାନେ log x କୁ ଆମେ ଏମିତି ବି ଲେଖିପାରିବା, ୟାକୁ ଲାଙ୍ଗୁଳା ମାନେ ଟିକେ ତଳକୁ ଝିକି କ'ଣ ଲେଖିପାରିବା? ଏ x କୁ ସାଇଡ୍ କୁ ଆଣିବା। ଏଇଠି y ହଉଥିଲା କି ନାହିଁ? ଏବେ x ଲେଖିବା। କୋଉଠି? ଏଠି x ଲେଖିବା। ତାପରେ ଏଠି କ'ଣ ହଉଥିଲା? X ହଉଥିଲା। ଏବେ କ'ଣ ରହିବ? Y ରହିବ। A to the power y ବି କହିପାରିବା। ଇଏ ବି ତମର କ'ଣ? ଇଏ ହେଲା ତମର କ'ଣ? ଲଗାରିଦମିକ ଫଙ୍କସନ। ଇଏ ତମର କ'ଣ? ଏକ୍ସପୋନେନ୍ସିଆଲ ଫଙ୍କସନ। ତମେ ଏଟାକୁ ଆଉ ଏଟାକୁ ଟିକେ ଲକ୍ଷ୍ୟ କର ତ, କ'ଣ ଚେଞ୍ଜ ପାଉଛ? ଏଠି y ଥିଲା, ଏଠି କ'ଣ ହେଲା? X ରହିଲା। ଏଠି x ଥିଲା, ଏଠି କ'ଣ ରହିଲା? Y ରହିଲା। ତ ତେଣୁ କରି ଏଇ ଦି ଜଣକୁ ଆମେ କ'ଣ କହୁଛୁ? ଇନଭର୍ସ ବୋଲି କହୁଛୁ। ଇନଭର୍ସ ମାନେ କ'ଣ? ଓଲଟା। ଅଣ୍ଡରଷ୍ଟାଣ୍ଡ? ମାନେ ଏ ମାନେ ଓଲଟା ହେଲେ। ଏଠି x ର ଭ୍ୟାଲୁ ଥିଲା, ଏଠି କ'ଣ? Y ର ଭ୍ୟାଲୁ। ଏଠି y ର ଭ୍ୟାଲୁ ହେଲା, ଏଠି କ'ଣ? X ର ଭ୍ୟାଲୁ ହେଲା। ତେଣୁ କରି ଏମାନେ ପରସ୍ପର କ'ଣ? ଓଲଟା। ବୁଝିହେଲା? ୟାର ମିନିଂ ପୁରା ମୁଣ୍ଡା ମେଥଡ ପୁରା ମସ୍ତରେ ବୁଝ। କ'ଣ ତମର ଲଗ୍ ଯୋଉ ଲେଖା ହେଇଛି, ଲଗ୍ କେମିତି ଲେଖା ହେଇଛି? Log x base a y equal ଦିଆ ହେଇଛି କି ନାହିଁ? F of x ର ମିନିଂ ହେଲା y, ହେଲା? ବୁଝ ଏଟା ଟିକେ। Y ର ଭ୍ୟାଲୁ ପାଉଛ କି ନାହିଁ ରେ? ସେଇଟା ତ y equal କ'ଣ ଅଛି? Log x base a। ତ ଇଏ ସାଇଡ୍ କୁ ଆସିବ, ହେଲା? ଇଏ ସାଇଡ୍ କୁ ଆସିବ, ତ x ଟା ଏଇଠି ହବ, ଏଇଟା ସେଇଠି ଯିବ, ଜାଗା ଚେଞ୍ଜ ହବ। ଇଏ x ହବ, a କୁ a ରହିଲା, ଉପରେ କ'ଣ ଯିବ? Y ଯିବ। ଇଏ ତମର କ'ଣ ହେଲା? ଲଗାରିଦମିକ ଫଙ୍କସନ। ଇଏ ତମର କ'ଣ? ଏକ୍ସପୋନେନ୍ସିଆଲ ଫଙ୍କସନ। I Hope ବୁଝା ପଡିଲା ବୋଧେ, ହେଲା? ତ ଚାଲ ଟିକେ ଟିକେ ଦେଖିବା। ଏତିକି ଯେ ବୁଝିଲ ତ? ମୁଁ ଖାଲି ରଫରେ ତମକୁ ଟିକେ ଆଇଡ଼ିଆ ଦେଉଛି, ହେଲା? କିଛି ବି ପ୍ରୋବ୍ଲେମ ନାହିଁ। ଆରାମସେ ଦେଖ, ସୁନା ପିଲା ପରେ ଦେଖ, ଧୀରେ ଦେଖ, କୁଲରେ ଦେଖ, ହେଲା? ଆଉ ଥରେ କହୁଛି, ଧ୍ୟାନ ଦିଅ। ତାପରେ ତମେ ନିଜେ ଗ୍ରାଫ ବନେଇବ, ହେଲା? ମୁଁ ତମକୁ ଖାଲି ଆଇଡ଼ିଆ ଦେବି। ଦେଖିଲ, ତମର ଆମେ କହିଲୁ କି f of x equal କ'ଣ? Log x base a। ଇଏଟା କେମିତି ଚେଞ୍ଜ ହେବ? F of x ର ମିନିଂ ହେଲା y, ଇଏ ହେଲା log x base a। ଇଏ ନାଇଁ କି ସ୍ଥାନ ଚେଞ୍ଜ କରିବ, ଏମାନେ ନାଇଁ କି ସ୍ଥାନ ଚେଞ୍ଜ କରିବେ। ତାପରେ କ'ଣ ହେଇଯିବେ? X ଟା ସାଇଡ୍ କାନି ଆସିବ, a ପାଖରେ ଉପରେ କିଏ ରହିଯିବ? Y ବସା ବାନ୍ଧି ଯିବ, ହେଲା? ୟାକୁ ଆମେ କ'ଣ କହିବା? ୟାକୁ ଆମେ ଲଗାରିଦମିକ କହିବା। ଇଏ ହେଲା ଲଗାରିଦମିକ। କିନ୍ତୁ ଏକ୍ସପୋନେନ୍ସିଆଲ ରେ କ'ଣ ଥିଲା? Y equal to a to the power x ଥିଲା। କିନ୍ତୁ ଇଏ କ'ଣ ହେଲା? X equal to a to the power y ହେଲା। ତ ତେଣୁକରି ଆମେ ୟାକୁ ଆଉ ୟାକୁ ଇନଭର୍ସ ବୋଲି କହୁଛୁ, ବୁଝିଲା? ଏଇଟା ମନେ ରଖିବାକୁ ପଡ଼ିବ ରେ ଧନ ମୁଣ୍ଡା ଗୁଡ଼ାକ, ହେଲା? ଏଇଟା ମନେ ରଖିବାକୁ ପଡ଼ିଯିବ। ଦେଖିଲ, ଇଏ ହେଲା ତମର ଆରାମସେ ହେଲା। ଏଇଟା ତମେ କେମିତି ଗ୍ରାଫ ବନେଇବ କୁହ ତ? ଆଗରେ ଆମେ ଜାଣିଛୁ, ଫାଷ୍ଟ ଟେବୁଲ ଆଙ୍କିବା କି ନାହିଁ? ଟେବୁଲ ଆଙ୍କିକି ତାପରେ ଗ୍ରାଫ ବନେଇବା। ମୁଁ ତମକୁ ଗ୍ରାଫ ବନେଇବାଟା କହିଦେବି, ତମେ ନିଜେ ବନେଇବ, ହେଲା? ଆମେ ଏଠି x ଆଉ ଗୋଟେ କ'ଣ y ନେବା। A ର ଭ୍ୟାଲୁ ତମେ ନେଇପାରିବ ଦୁଇଟା ଭ୍ୟାଲୁ। A ର ଭ୍ୟାଲୁ ସେ କ'ଣ କହିଛି? 0 ଠାରୁ ବଡ଼ ହବ କିନ୍ତୁ 1 ହବ ନାହିଁ। ତ ତମେ may be a equal to first କ'ଣ କରିବ? Let a equal to 2 ଗୋଟେ ନେବ, ଆଉ let a equal to 1 by 2 ଗୋଟେ ନେବ। ଏତିକି ନେଇକି ତମେ ପ୍ରୁଭ କରିବ। 1 ବାଇ 2 ଟା ତମର କୋଉଠି ରହୁଛି? 0 ଟୁ 1 ଭିତରେ ରହୁଛି କି ନାହିଁ? ଆଉ 2 ଟା କୋଉଠି ରହୁଛି? 1 ରୁ ବାହାରକୁ ଯାଉଛି ସେଟା। ତ ଏତିକି ନେଇକି କରିବ। ତାପରେ ୟାର ମିନିଂ କ'ଣ? ତ 2 to the power y କରିବ କି ନାହିଁ? ଏତିକି ଯଦି କରିବ କହିଲେ କାହାର ଭ୍ୟାଲୁ ପାଇବ? X ର ଭ୍ୟାଲୁ ପାଇବ। X ରହିଲା, a to the power y ଥିଲା।
ଏ ଜାଗାରେ କେତେ ନେଲ? 2 ନେଲ। ତା ମାନେ ଏବେ y ଜାଗାରେ କିଛି ଗୋଟେ ପକେଇବ, x ର ଭ୍ୟାଲୁ ପାଇବ। ଏଇଠି କିଛି ଗୋଟେ ଭ୍ୟାଲୁ ପକେଇବ, x ର ପାଇବ। ଏଇଠି କିଛି ଗୋଟେ ଭ୍ୟାଲୁ ପକେଇବ, x ର ଭ୍ୟାଲୁ ପାଇବ। ଏଇଠି କିଛି ଗୋଟେ ପକେଇବ, x ର ଭ୍ୟାଲୁ ପାଇବ। ଏଇଠି ପକେଇବ, x ର ଭ୍ୟାଲୁ ପାଇବ। ତା ମାନେ ତମେ ଏବେ କିଏ କାହାଠାରେ ପକେଇବ? Y ଠାରେ ପକେଇବ। Y ହେଲା ଏବେ କ'ଣ? ଇନପୁଟ। ଇନପୁଟ ମାନେ ଆମେ ଯାହାକୁ ପକେଇବା। ଏବେ ଆମେ ଇନପୁଟ ମାନେ କୋଉଠି ପକେଇବା? Y ଜାଗାରେ ପକେଇବା, x ର ଭ୍ୟାଲୁ ପାଇବା। କିନ୍ତୁ ଲଗରେ, ସରି, ଏକ୍ସପୋନେନ୍ସିଆଲରେ କ'ଣ ହଉଥିଲା? ଆମେ x ରେ ପକଉଥିଲୁ, y ରେ ପାଉଥିଲୁ। ବୁଝିଲା କଥାଟା? ବୁଝିଲ କି ନାହିଁ? ଆଉ ଟିକେ ଯଦି ବୁଝିବା ପାଇଁ ଚାହୁଁଛ କହିଲେ ଦେଖିଦ, ମନେକର ସର୍ଟରେ କହୁଛି, ବେଶୀ ଲଙ୍ଗ ହେବିନି। ଲଗ୍ ମନେକର ଏଇଠି ମନେକର 2 ଅଛି, ଏଇଠି ମନେକର 2 ଅଛି, ତ ଏଇଠି ଭ୍ୟାଲୁ କେତେ ହବ? ୟାର ମିନିଂ ହେଲା ଏଇଠି କେତେ ଅଛି ରେ? ଏଇଠି କେତେ ଅଛି? 2 ଅଛି। ତା ମାନେ ଏଇ ମୁଁ 2 ରେ ମୁଁ କାହାକୁ ଉପରେ କରିବି ଯାହା ଦ୍ୱାରା ମୋର 2 ଆସିବ? କୁହ, ଏ ଉପରେ ମୁଁ କ'ଣ ଲେଖିବି? ଏଇଠି ମୁଁ କ'ଣ ଲେଖିବି ଯାହା ଫଳରେ ମୋତେ 2 ଆସିବ? ସାର୍, ମୁଁ ଏଇଠି ଯଦି 1 ଯଦି ଲେଖିବି କହିଲେ ଆରାମସେ କେତେ ଆସିବ? 2 to the power 1 equal କେତେ? 2 ଆସିବ। ବୁଝିଲା ମୁଁ କ'ଣ କହିଲି? ସପୋଜ ମନେକର କୁହା ହେଲା ଲଗ୍ ମନେକର ତଳେ 2 ଅଛି, ଉପରେ 4 ଅଛି, ୟାର ଭ୍ୟାଲୁ କେତେ ଆସିବ ସାର୍? ଇଏ କେତେ ଅଛି? ବେସ୍ କେତେ ଅଛି ରେ? ବେସ୍ ହେଲା 2 ହେଲା। ତା ମାନେ 2 ର ପାୱାର ମୁଁ କ'ଣ ଲେଖିବି ଯାହା ଦ୍ୱାରା 4 ଆସିବ? କ'ଣ ଲେଖିଲେ? 2 ଲେଖିଲେ। ତ ୟାର ଭ୍ୟାଲୁ କେତେ ହବ? 2 ହବ। ମନେକର ମୁଁ କହିଲି ଲଗ୍ ମନେକର 2 କହିଲି, ଏଇଠି 8 କହିଲି, ତ ମୁଁ ଏଇ 2 ରେ ମୁଁ କ'ଣ ଲେଖିବି ରେ ଉପରେ ଯାହା ଦ୍ୱାରା ମୋର କ'ଣ ହବ? 8 ଆସିବ। ତମେ କହିବ କ'ଣ? କେତେ ତମର? 3, 3 ନା? 2 ଦୁଗୁଣେ 4, 4 ଦୁଗୁଣେ 8, ହଁ, 3 ହେଲା। ଏଠି ମୋତେ କେତେ ପକେଇବାକୁ ପଡ଼ିବ? 3 ପକେଇବାକୁ ପଡ଼ିବ। ଏମିତି ମାନେ ଏମିତି ଆମର ବାହାରୁଛି। ଆକ୍ଚୁଆଲି ତମକୁ ମେନ୍ କରି ମନେ ରଖିବାକୁ ପଡ଼ିବ ଏଇଟା, y equal to a to the power x ହଉଛି exponential function, କିନ୍ତୁ x equal to a to the power y ହଉଛି logarithmic function। ତାର କେମିତି ଲେଖା ହଉଛି? F of x equal to log x with base a। Understand? ଏଟା କେବେ ମଧ୍ୟ କ'ଣ 0 ଠାରୁ କମିବ ନାହିଁ, ଏଟା କେବେ ମଧ୍ୟ 1 ହବ ନାହିଁ। ଏବେ ମେନ୍ କରି ଲାଷ୍ଟ ହେଲା, ତମେ ଯଦି ଏଇଟା ମିସ୍ କରିକି ଯିବ କହିଲେ ବହୁତ ପସ୍ତେଇବ, ପସ୍ତେଇବ। ତ ତେଣୁକରି ମିସ୍ କରିକି ଯାଉନି। ଏବେ ଲାଷ୍ଟ ଆମର ପ୍ରପର୍ଟି ଟିକେ ଲେଖିବାର ଅଛି। କାହାର? ଲଗ୍ର, ଯିଏକି ଆମ ଡେଲି ଲାଇଫରେ ବେଶୀ ୟୁଜ୍ ହବ। ସେଟା ଟିକେ ଲେଖିଦିଅ ହେଲା, ବେଶୀ ଭିଡ଼ିଓ ଲମ୍ବା ହେଇଗଲାଣି, ସମସ୍ତେ ବିଜାର ହେଲ କାଳେ। ଲେଖିଦିଅ ତମର କ'ଣ ହବ ପ୍ରପର୍ଟି ଯାକ କାହାର? ଲଗ୍ର। ୟାକୁ ତମେ ମିସ୍ କରନି ରେ ଭାଇ, ସବୁ କିଛି ତମେ ଛାଡ଼ି ଦିଅ, କିନ୍ତୁ ଏଇ ପ୍ରପର୍ଟି କମ୍ପଲସରି ମନେ ରଖିବାକୁ ପଡ଼ିବ। ଏଟାକୁ ଦେଖିବ ଡେରିଭେଟିଭରେ, ଇଣ୍ଟିଗ୍ରେସନରେ ଗଦା ଗଦା ୟୁଜ୍ କରିବ। ଏ କାଲକୁଲେସନ ତୁମର ବାଏଁ ହାତରେ ହବ। ତ ଫାଷ୍ଟ ହେଲେ ଦେଖିଦିଅ ତମର ଫାଷ୍ଟ ହେଲା, ମନେକର ମୁଁ ଲେଖୁଛି ଲଗ୍ ଏ, ତାପରେ ଏଠି ମନେକର କ'ଣ କରିବି? ମନେକର 1 କହିବି, ତ ୟାର ଭ୍ୟାଲୁ କେତେ ଆସିବ? 0 ଆସିବ। ବୁଝିଲା? ଲଗ୍ 1 ବେସ୍ କେତେ? ଏ। ତାହେଲେ 2 ନମ୍ବର ଲେଖିଦିଅ, ମନେକର ଲଗ୍ ଏ ରହିଲା, ମାନେ ବେସ୍ ବି ଏ, ଉପରେ ବି ଏ ହେଲା। ଆଉ ଏଇଠି ତମକୁ କହିବା ପାଇଁ ଭୁଲିଗଲି କି ତମର ଯୋଉ ଏଇଠି ଲଗ୍ ଅଛି, ଲଗ୍ରେ ଯୋଉ ଉପରେ ଏକ୍ସ ଅଛି, ଏକ୍ସ ଜାଗାରେ ଆମେ ସବୁବେଳେ କ'ଣ 0 ଠାରୁ ବଡ଼ ବାଲାକୁ ହିଁ ପକେଇବା ହେଲା, ମାଇନସ୍ ବାଲା ପକେଇ ପାରିବା ନାହିଁ ଏକ୍ସ ଜାଗାରେ ହେଲା। ଏକ୍ସ ଜାଗା କହିଲେ କ'ଣ? ଏଇ ଜାଗାରେ କି ଆମର କ'ଣ ଥିଲା ରେ? ଏଫ୍ ଅଫ୍ ଏକ୍ସ ଇକ୍ୱାଲ କେତେ ଥିଲା? ଲଗ୍ ଏକ୍ସ ବେସ୍ ଏ କି ନାହିଁ? ତା ମାନେ ଏଇ ଏକ୍ସ ଜାଗାରେ ଆମେ କେବେ ମଧ୍ୟ ନେଗେଟିଭ ପକେଇ ପାରିବା ନାହିଁ, କାରଣ ଲଗ୍ କେବେ ମଧ୍ୟ ନେଗେଟିଭକୁ ଗ୍ରହଣ କରିବ ନାହିଁ ହେଲା। ଯଦି ମୁଁ ଫାଷ୍ଟ ଇୟର ଯେତେବେଳେ ପଢ଼େଇବି, ମାନେ ତମେ ଯଦି ମାନେ ଫାଷ୍ଟ ଇୟର ଯଦି କରିଛ କହିଲେ ଜାଣିଥିବ ଏଠି କାହିଁକି ଏକ୍ସ ନେଗେଟିଭ କରାଯାଏନି ହେଲା। ଯେହେତୁ ଏଇଟା ମୁଁ ତୁମକୁ ଖାଲି ବେସିକ୍ ଜିନିଷ କହୁଛି, ମାନେ ଯୋଉଟା ଆମକୁ ବେଶୀ ଦରକାର ସେଇଟା କହୁଛି, ତ ତେଣୁକରି ମୁଁ ଭିତରକୁ ପୁରା ପଶୁନି ହେଲା। ନହେଲେ ଏ ବିଷୟରେ ମୁଁ ଡିଟେଲ ସବୁ ଜାଣିଛି ହେଲା, କିନ୍ତୁ କହୁ ନାହିଁ, କ୍ଷମା କରିଦେବ, ଭିଡ଼ିଓଟା ବେଶୀ ଲମ୍ବା ହେଇଗଲା ହେଲା। ଦେଖିଦିଅ ତମର ଏଇଠି କେବେ ମଧ୍ୟ ଏକ୍ସ ଜାଗାରେ ନେଗେଟିଭ ଭ୍ୟାଲୁ ପକେଇବ ନାହିଁ। ଦେଖିଦିଅ, ଏ ବେସ୍ ଏ ଯଦି ହଉଛି, ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ 1 ଆସିବ। 3 ନମ୍ବର ହେଲା, ସପୋଜ ମନେକର ଲଗ୍ ମନେକର x base a plus ମନେକର ଲଗ୍ y base a ଯଦି ଅଛି, ତ ଆକୁ ଆମେ ଲେଖିପାରିବା log a x into y। ଇଏ ହେଲା very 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 important ହେଲା। ତାପରେ ଦେଖିବ ତମର 4, ଯଦି ଲଗ୍ ଅଛି a x ଏଠି ମାଇନସ୍ ଥିବ, ଲଗ୍ a y ହେଲା ବେସ୍ a, ତାହେଲେ ଲେଖିଦେବ, ୟାକୁ ଆମେ ଲେଖିପାରିବା ଲଗ୍ a ଏଠି x Bai କ'ଣ ହବ? Y ହବ। ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ ଯଦି ପ୍ଲସ୍ ଥିବ କହିଲେ x into y ହବ, ଯଦି ମାଇନସ୍ ଥିବ କହିଲେ x by y ହବ। ୟାକୁ ବେଶୀ ୟୁଜ୍ କରିବ, ଦେଖିବ ତମେ। ଆଉ 5 ନମ୍ବର ବାଲା ବି ବେଶୀ ଦରକାର। ସପୋଜ ମନେକର ଧରାଯାଉ log a x to the power n ଅଛି, ପାୱାର କେତେ ଅଛି? N ଅଛି। ତାହେଲେ ଇଏ ସାଇଡକୁ ଖସି ଯାଇକି ପାରିବ, ମାନେ n log a x ହେଇପାରିବ। ଏତିକି ଜିନିଷ ମନେ ରଖିଦିଅ। ଏଇ ତିନିଟା ହେଲା ଆମ ପାଇଁ ବହୁତ ଦରକାର। ଆମେ ଏଇ ତିନି ଜଣଙ୍କୁ ବହୁତ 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 ୟୁଜ୍ କରିବା। ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ ହେଲା। I Hope. ମୁଁ ଟ୍ରାଏ କରୁଥିଲି ପୁରା ଆହୁରି ଟିକେ ଭିତରକୁ ଯିବି କହିକି, କିନ୍ତୁ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲା। ଓକେ, ତ ଯେତେବେଳେ ଆମେ ଫାର୍ଷ୍ଟ ଇୟର ପଢ଼ିବା, ତ ସେତେବେଳେ ଏଇଟା ବିଷୟରେ ଭଲ ଡିସ୍କସନ୍ କରିବା। ହୁଏତ ତମେ ପଢ଼ିକି ଆସି ମୁଁ ଖାଲି ତମକୁ ଖାଲି ଟିକେ ରିକଲ୍ କରିଦେଉଥିଲି। ଓକେ, ଆଶା କରୁଛି ସମସ୍ତେ ବୁଝିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। Okay, thank you. Keep learning, keep growing.